ବିନ୍ଧୁଛି ଏତେ ଜୋର।
ଷ୍ଟାର୍ଟ କରିବା, ସେସନକୁ ଆରମ୍ଭ କରିବା। ଭେରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ ତୁମ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ପ୍ରବଳ ଥଣ୍ଡା ହେଉଛି ଆଉ ବହୁତ କୁହୁଡ଼ି ବି ପଡ଼ୁଛି। ଯେହେତୁ କୁହୁଡ଼ି ପଡ଼ୁଛି, ଟିକେ ସ୍ଲୋ ଆସିବା ପାଇଁ ପଡ଼ୁଛି। ହଉ, ପ୍ରବଳ ଥଣ୍ଡା ହେଉଛି ଭୁବନେଶ୍ୱରରେ। ସେସନକୁ ଷ୍ଟାର୍ଟ କରିବା। ଭେରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ ତୁମ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଷ୍ଟାର୍ଟ କରିବା ତ ଟାଇମ୍ ସମୟ କରିବାନି। ଆଜିର କଣ୍ଟେଣ୍ଟ 20 ଡିସେମ୍ବର କଣ୍ଟେଣ୍ଟ, ଯୋଉଟା ଆମ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଖାସ କରି OSSC CGL exam ପାଇଁ ଏ ବହୁତ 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 ହେଲ୍ପଫୁଲ୍ ହେବ। ତ ଆରମ୍ଭ କରିବା, ଚାଲ ସେସନକୁ ଷ୍ଟାର୍ଟ କରିବା। ଗୋଟେ ସୁନ୍ଦର ମୋଟିଭେସନାଲ ଥଟ୍। ଆଜିର ମୋଟିଭେସନାଲ ଥଟ୍ ତୁମ ସମସ୍ତଙ୍କ ପାଇଁ ରହୁଛି, ଅହଙ୍କାର କହେ କାହାର ଆବଶ୍ୟକତା ନାହିଁ, କିନ୍ତୁ ଅନୁଭବ ଓ ଅଭିଜ୍ଞତା କହେ ଧୂଳିର ବି ଆବଶ୍ୟକତା ରହିଛି। ଯିଏ ଅହଙ୍କାରୀ ଥାଏ ନା, ସେ କହେ ମତେ ମୋର କିଛି ଆବଶ୍ୟକତା ନାହିଁ, ମତେ କିଏ ଦରକାର ନାହିଁ, ମୁଁ ନିଜେ ନିଜେ ବଞ୍ଚିଯିବି। କିନ୍ତୁ ଅନୁଭବ ଆଉ ଅଭିଜ୍ଞତା କହେ ଧୂଳିର ବି ଆବଶ୍ୟକତା ରହିଛି ପିଲାମାନେ। ତ ଅନୁଭବୀ ହୁଅ, ଅଭିଜ୍ଞ ହୁଅ ପିଲାମାନେ, ଅହଙ୍କାରୀ ହୁଅନି। ଅହଙ୍କାରୀ କେବେ ବି କାହାର ଭଲ ପାଇବା ପାଏନି ପିଲାମାନେ। ଅହଙ୍କାରୀକି ସମସ୍ତେ ଘୃଣା କରନ୍ତି, କୁହନ୍ତି ଆରେ ୟାର ଅହଙ୍କାରୀଟା, ଅହଙ୍କାର ହିଁ ୟା ପାଖରେ ଅଛି। ତ ଅନୁଭବୀ ହୁଅ, ଜୀବନର ପ୍ରତିଟି ମୁହୂର୍ତ୍ତରେ କିଛି ଶିଖିବା ପାଇଁ ଚେଷ୍ଟା କର, ସେ ଦୁଃଖର ମୁହୂର୍ତ୍ତ ହଉ କି ସେ ସୁଖର ମୁହୂର୍ତ୍ତ ହଉ, ଜ୍ଞାନ ଆହରଣ କରି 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 ଆଗକୁ ବଢ଼ ପିଲାମାନେ। ଜ୍ଞାନ ବଢ଼ିବା ସହିତ ତୁମର ଅଭିଜ୍ଞତାଟା ବି ବଢ଼ିବ। ଆଜି ଫେଲ୍ ହେଇଗଲ ନା, ଏକ୍ଜାମ କ୍ରାକ୍ କରିପାରିଲନି, କ'ଣ ହେଇଗଲା ସେଇଠୁ? କ'ଣ ଜୀବନ ଯୁଦ୍ଧରେ ଆମେ ଏକ୍ଜାମ କ୍ରାକ୍ କରିପାରିବାନି? ଏକ୍ଜାମ କ୍ରାକ୍ କାହିଁକି କରିପାରିଲନି? ତ ସେଇଠୁ କିଛି ଶିଖ ନା, ଏଇ ଭୁଲ ଲାଗି ମୁଁ ଏକ୍ଜାମଟି କ୍ରାକ୍ କରିପାରିଲି, ନେକ୍ସଟ ଆଉ ସେ ଭୁଲ କରିବନି। ତୁମେ ସେଇଠୁ ଅଭିଜ୍ଞତା ପାଇଲ ନା, ନାଇଁ ଏ ଭୁଲ ଲାଗି ମୁଁ ଏକ୍ଜାମଟି କ୍ରାକ୍ କରିପାରିଲିନି, ନେକ୍ସଟ ଏକ୍ଜାମ ମୁଁ ପକ୍କା କ୍ରାକ୍ କରିବି, ଭୁଲଟି କରିବିନି। ତ ଅନୁଭବୀ ଆଉ ଅଭିଜ୍ଞ ହୁଅ, ଅହଙ୍କାରୀ ହୁଅନି। ଆଶା କରି ଥଟ୍ଟି ତୁମ ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିଥିବ। ଆଡ୍ଡା 47 ଆପ୍ ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି। ଆଜି କ'ଣ ଆପଣଙ୍କର ହାଇଟ୍ ବଢ଼ିଯାଇଛି? ହଁ, ଟିକେ ଆଜି ଅଧିକ କମ୍ପ୍ଲେନ୍ ପିଇ ଦେଇଛି ତ, ଆସିଲା ବେଳେ ଟିକେ ଗୋଟେ ଗ୍ଲାସ୍ କମ୍ପ୍ଲେନ୍ ଯାଏ 2 ଗ୍ଲାସ୍ ପିଇଦେଲି, ଟିକେ ବଢ଼ିଯାଇଛି ହାଇଟ୍ଟା। ଓକେ, ଯୋଉ ୟୁଟ୍ୟୁବ ଚ୍ୟାନେଲ ତୁମକୁ ମୋ ସହିତ କନେକ୍ଟ କରୁଛି ଅଲ୍ ଓଭର ଓଡ଼ିଶାରେ ଏତେ ସାରା ଭଲ ପାଇବା, ଯୋଉ ୟୁଟ୍ୟୁବ ଚ୍ୟାନେଲ ପ୍ରତ୍ୟେକ ଦିନ ମତେ ପ୍ରୋଭାଇଡ କରି ଆସେ, ଆଡ୍ଡା 47 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲ, ଯୋଉମାନେ ସବସ୍କ୍ରାଇବ କରୁନ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ କରିଦେବ ପିଲାମାନେ। ଆଉ ଯୋଉ ଆଡ୍ଡା 47 ର ପ୍ଲେ ଷ୍ଟୋର ଆଭେଲେବଲ ଅଛି, ପ୍ଲେ ଷ୍ଟୋରରୁ ତୁମେ ସମସ୍ତେ ଆପ୍କୁ ଇନଷ୍ଟଲ କରି କ୍ଲାସକୁ କରିବା, କ୍ଲାସକୁ କଣ୍ଟିନ୍ୟୁ କରିବା। ଆଉ ଟେଲିଗ୍ରାମ ଚ୍ୟାନେଲ ଯୋଉମାନେ ଜଏନ୍ କରିନ ନିଶ୍ଚିତ ରୂପରେ ଟେଲିଗ୍ରାମ ଚ୍ୟାନେଲକୁ ଟିକେ ଜଏନ୍ କରିଦବ। ଆଉ ମୋ Telegram channel current affairs with Bibhuti sir Telegram ଚ୍ୟାନେଲକୁ ଟିକେ ଜଏନ୍ କରିଦବ। ଅଲ୍ ଡନ୍, ଯିବା ଆଗକୁ ବଢିବା, ଆଗକୁ ଯିବା। ହଁ, ଯଦି ମୁଁ ଟୟରେ ଠିଆ ହେବି ତାହେଲେ ମୋର ମୁଣ୍ଡଟା ଉଡ଼ିଯିବ ପୁରା ଆଗକୁ। ମାନେ ମତେ ତମେ କଣ ଏତେ ବାଙ୍ଗର ଭାବୁଛ ନା କଣ? ଭଗବାନ ଗୋଟେ ହାଇଟ୍ ଟିକେ ଦେଇଛନ୍ତି ମତେ, ତ ଭାବନି ମୁଁ ବହୁତ ଗେଡା ବୋଲି। ଆଗକୁ ଯିବା। ରବି ସାର୍ ଆଉ ଅଦର ଫ୍ୟାକଲ୍ଟି ଠିଆ ହେଲେନି, ଟିକେ ଦେଖନ୍ତୁ ସାର୍, ଆପଣଙ୍କ ପାଖରେ ଠିଆ ହେଲା ମୁଁ ଛୋଟ ପିଲା ଭଳିଆ ଲାଗୁଛି। ମୁଁ ଠିକ ଅଛି, ଆପଣ ତ ପିଲା ଭଳିଆ ଲାଗୁଛି, ବହୁତ ଭଲ କଥା, ମତେ ନିଜକୁ ଦେଖିଲେ ବୁଢା ଭଳିଆ ଲାଗୁଛି ଆପଣମାନଙ୍କୁ। ଆଗକୁ ଯିବା, ଚାଲ, ଟାଇମ ଜମା କରିବାନି, ସେସନକୁ ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ ଡେ ରୁ ଆମେ ସେସନକୁ ଷ୍ଟାର୍ଟ କରିବା। ଅଲ୍ ଡନ୍? ଇମ୍ପୋର୍ଟାଣ୍ଟ ଡେ ରୁ ଆମେ ସେସନକୁ ଷ୍ଟାର୍ଟ କରିବା, କ୍ଲିୟର? ଆଉ ପ୍ରଥମ କ୍ୱେଶ୍ଚିନ୍ ଆସିଲା କଣ? International Human Solidarity Day celebrated every year on dash. ତ ପ୍ରତ୍ୟେକ ବର୍ଷ, କ୍ଲିୟର, ପ୍ରତ୍ୟେକ ବର୍ଷ କୋଉ ଦିନକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ ହିସାବରେ ଅବଜର୍ଭ କରାଯାଏ ପିଲାମାନେ, କହିପାରିବ? ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ ପ୍ରତ୍ୟେକ ବର୍ଷ ଆମେ କୋଉ ଦିନକୁ ଅବଜର୍ଭ କରୁଛନ୍ତି, କହିପାରିବ? ତ ପ୍ରତ୍ୟେକ ବର୍ଷ କେବେ? ଆଜି ହଉଛି କେତେ? ଆଜି ହଉଛି ଡିସେମ୍ବର 20 ତାରିଖ ନା? ଆଜି ହଉଛି କେତେ ପିଲାମାନେ? ଆଜି ହଉଛି ଡିସେମ୍ବର 20 ତାରିଖ। ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର 20 ତାରିଖକୁ କଣ ନା ଆମେ Human Solidarity, International Human Solidarity Day ହିସାବରେ ଅବଜର୍ଭ କରୁଛନ୍ତି। କେବେ? ଡିସେମ୍ବର 20 କରେକ୍ଟ ଆନ୍ସର ହବ। ତ ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ ପ୍ରତ୍ୟେକ ବର୍ଷ ଆମେ ଡିସେମ୍ବର 20 ତାରିଖରେ ଅବଜର୍ଭ କରୁଛନ୍ତି ପିଲାମାନେ, ଠିକ ଅଛି? Across the globe to celebrate the ideal of unity in diversity. International Human Solidarity Day highlight the goal of United Nations and its member state to create awareness about poverty and the need to reduce poverty in independent nation ପିଲାମାନେ। All done? ତ ଏଇ ଯୋଉ ଡେ କୁ ଆରମ୍ଭ କରାଯାଇଥିଲା ୟୁନାଇଟେଡ ନେସନ ଦ୍ୱାରା ପିଲାମାନେ, ଆରମ୍ଭ କରିବା ପଛର ମୁଖ୍ୟ ଲକ୍ଷ୍ୟଟା କଣ ଥିଲା? United Nation, its a member state to create awareness. କାହା ଉପରେ awareness create କରିବା? About poverty and need to reduce poverty in the independent nation. ଯୋଉ independent nation ଗୁଡାକ ଅଛି, ତ ସେଇ nation ରେ poverty reduce କରିବା ପାଇଁ ଯୋଉ awareness ର ଆବଶ୍ୟକତା ଅଛି ପିଲାମାନେ, ସେ awareness create କରିବା ହଉଛି ଏ ଡେ କୁ ଅବଜର୍ଭ କରିବା ପଛର ମୁଖ୍ୟ ଲକ୍ଷ୍ୟ। ୟୁନାଇଟେଡ ନେସନ ଦ୍ୱାରା ପ୍ରଥମେ ଏହାକୁ ଆରମ୍ଭ କରାଗଲା। ପ୍ରତ୍ୟେକ ବର୍ଷ ଡିସେମ୍ବର 20କୁ ଆମେ ହ୍ୟୁମାନ ସଲିଡାରିଟି ଡେ ହିସାବରେ ଅବଜର୍ଭ କରୁଛନ୍ତି। All done? A day to remind government to respect their commitment to international agreement, a day to raise public awareness to importance of solidarity, a day to encourage debate on the way to promote solidarity for the achievement of sustainable development goal including poverty eradication. All done? A day को observe କରିବା ପଛର ମୁଖ୍ୟ ଲକ୍ଷ୍ୟ କଣ? A day to encourage debate on the ways to promote solidarity. କାହାକୁ promote କରିବା? Solidarity କୁ promote କରିବା and for achievement the sustainable development goal including poverty eradication. ମୁଖ୍ୟ ଲକ୍ଷ୍ୟ poverty eradication, ଦାରିଦ୍ର୍ୟ ନିରାକରଣ ପ୍ଲାନ। ତ ସାର୍, ଆପଣ ତ ଏଇ ସ୍ଲାଇଡରେ କିଛି ଇମ୍ପୋର୍ଟାଣ୍ଟ ତାର ଥେମ୍ ଟା କହିଲେନି। 2025 ସଲିଡାରିଟି ଡେ ର କିଛି ଥେମ୍ ନାହିଁ କି? ଅଛି। ତ 2025 International Day of Human Solidarity ଯଦି କହିପାରିବା, International Human Solidarity Day ର ଥେମ୍ ଯଦି କହିବା, Solidarity for Sustainable Development, Uniting Communities for Shared Future 2025 ର theme. Solidarity for Sustainable Development, clear କି? Uniting Communities for Shared Future 2025 ର ଥେମ୍ ପିଲାମାନେ। ଅଲ୍ ଡନ୍ କି? ଏ ଡେଟ୍ ମୁଖ୍ୟ ଲକ୍ଷ୍ୟ କଣ ନା ଏନକରେଜ କରିବା କାହା ପାଇଁ ନା ପଭର୍ଟି ଇରାଡିକେସନ ପାଇଁ ପିଲାମାନେ, ପଭର୍ଟି ଇରାଡିକେସନ, ଦାରିଦ୍ର୍ୟ ନିରାକରଣ। ଅଲ୍ ଡନ୍ ପିଲାମାନେ, ବୁଝିପାରିଲ କି ଥେମ୍ କଣ? Solidarity for Sustainable Development, Uniting Communities for Shared Future 2025 କଣ ନା ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ ର ଥେମ୍ ରହୁଛି। ତ କେବେ ଆମେ ଅବଜର୍ଭ କଲେ?
ଡିସେମ୍ବର 20 ତାରିଖରେ ଆମେ ଅବଜର୍ଭ କରିଛୁ। ମିନ୍ସ ଆଜି ହଉଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ସଲିଡାରିଟି ଡେ। ପିଲାମାନେ, ନ୍ୟାସନାଲ ନ୍ୟୁଜରେ ଆଜି ତମମାନଙ୍କ ପାଇଁ ରଖିଛି, what was India's overall unemployment rate in November 2025? November 2025 ରେ ଆମେ ଯଦି ଦେଖିବା, ଅନଏମ୍ପ୍ଲୟମେଣ୍ଟ ରେଟଟା କେତେ ପରସେଣ୍ଟ ଅଛି ପିଲାମାନେ? ଅନଏମ୍ପ୍ଲୟମେଣ୍ଟ ରେଟ୍ ପିଲାମାନେ, ଠିକ ଅଛି, ବେକାରୀ ସମସ୍ୟାଟା, ଠିକ ଅଛି, କହିପାରିବ 5.5%, 6.2%, 5% ନା 4.7%? ପଚାରିଲା ଇଣ୍ଡିଆର ଓଭରଅଲ ଦେଖିବା ଅନଏମ୍ପ୍ଲୟମେଣ୍ଟ ରେଟଟା ନଭେମ୍ବର 2025 ରେ କେତେ ଅଛି ଅନଏମ୍ପ୍ଲୟମେଣ୍ଟ ରେଟ୍। ତ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି କହିବା, ନଭେମ୍ବର 2025 ରେ ବର୍ତ୍ତମାନ ଯୋଉ ଡାଟା ଆସି ପହଞ୍ଚି, ଅନଏମ୍ପ୍ଲୟମେଣ୍ଟ ରେଟ୍ 4.7% ଅଛି। ଇଣ୍ଡିଆର ଓଭରଅଲ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି ଦେଖିବା ପିଲାମାନେ, 4.7% ଅଛି ନଭେମ୍ବର 2025, the lowest level since April. April ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କମ୍ପେୟାର କରିବା, କମିଗଲା, ଅଧିକ ଟିକେ ଚାକିରି ବାକିରି ମିଳିଗଲା, ନିଯୁକ୍ତି ମିଳିଲା, ଟିକେ ଅଧିକ ହେଲା, ଜବ୍ ଅଧିକ ମିଳିଗଲା ପିଲାମାନଙ୍କୁ, ଠିକ ଅଛି। ତ ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ରେଟଟା କଣ ହେଇଛି ନା ଏପ୍ରିଲ ରୁ ଆଉ ନଭେମ୍ବର ଭିତରେ ଆମେ ଯଦି କମ୍ପେୟାର କରିବା, 4.7% ଅଛି, ମାନେ ଆହୁରି କମିଯିବ ଆଗକୁ, 0% ବି ହେଇଯିବ। For individual aged 15 years and above, reflecting improvement in the job market. All done କି? କାହିଁକି ନା ଭାରତରେ କଣ ଅଛି ନା ଜବ୍ ଅପରଚ୍ୟୁନିଟି କ୍ରିଏଟ ହେଇଛି, କ୍ଲିୟର, ପିଲା ଲାଇକ୍ ନିଯୁକ୍ତି ପାଇଛନ୍ତି, ଠିକ ଅଛି। ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେତେବେଳେ ଏପ୍ରିଲ ମାସ ବର୍ତ୍ତମାନ ଭିତରେ ଆମେ ଯଦି କମ୍ପେୟାର କରିବା, କ୍ଲିୟର କି, ବର୍ତ୍ତମାନ ମାନେ ଅନଏମ୍ପ୍ଲୟମେଣ୍ଟ ରେଟଟା କମି ଯାଇଛି ପିଲାମାନେ, ନଭେମ୍ବର 4.7% ଅଛି। ଅଲ୍ ଡନ୍ କି? ରୁରାଲ ଏମ୍ପ୍ଲୟମେଣ୍ଟ ଡ୍ରପ୍ ହେଇଛି ପିଲାମାନେ, ଠିକ ଅଛି, କେତେ ନା 3.9% ହେଇଛି ହେଲା, while urban unemployment rate ଟା 6.5% ଅଛି। ଆଉ ରୁରାଲ ରେ କଣ ହେଇଛି? ଅଧିକ ଟିକେ ରୁରାଲ ରେ ଅଧିକ ନିଯୁକ୍ତି ମିଳିଗଲା, 3.9% rural unemployment rate, urban 6.5% ଅଛି। ଅଲ୍ ଡନ୍ ପିଲାମାନେ? ଆଣ୍ଡ ଟୋଟାଲ ଓଭରଅଲ ଯଦି କହିବା, 4.7% ଅଛି ଆଉ ହେଲା, କ୍ଲିୟର? ହଉ। Matching the lowest urban unemployment recorded earlier this year according to MoSPI data. The MoSPI data just clear, urban unemployment 6.5%। ସହରରେ ପିଲା ଟିକେ ଅଧିକ ବୁଲାବୁଲି କରୁଛନ୍ତି, କାମ ଫାମ କରୁନାହାନ୍ତି, ସେଥିପାଇଁ 6.5। ବା ରୁରାଲରେ ତ ପୁରା କାମ ପ୍ରବଳ କରୁଛନ୍ତି। ଅନଏମ୍ପ୍ଲୟମେଣ୍ଟ ରେଟ୍ ରୁରାଲରେ 3.9% ପିଲାମାନେ, ଆଉ ଅର୍ବାନଟା 6.5% ଅଛି ଆଉ ହେଲା। ହଉ, ଠିକ ଅଛି। କାର ଡାଟା? MoSPI ର ଯୋଉ ଡାଟା ଆସିଛି। Labor force participation rate increased in 55.8% overall with rural, ଯୋଉଟାକି ଆମେ କହିବା labor force participation rising 58.6%। ଯଦି ଆମେ ଦେଖିବା ଲେବର ଫୋର୍ସ ପାର୍ଟିସିପେସନ ରେଟ୍ ଟା ପିଲା ଇନକ୍ରିଜ ହେଇଛି 55.8%, ରୁରାଲ ର ଲେବର ଫୋର୍ସ ପାର୍ଟିସିପେସନ ରେଟ୍ ଯଦି କହିବା 58.6% ଅଛି ପିଲାମାନେ। ଅଲ୍ ଡନ୍, ବୁଝିପାରୁଛ? While urban ର ଯଦି କହିବା ଲେବର ଫୋର୍ସ ପାର୍ଟିସିପେସନ ରେଟ୍ ଟା କେତେ ରହିଛି ନା 50.4% ରହିଛି। All done. Labour force participation ଟା ଗ୍ରାମାଞ୍ଚଳରେ ବା ରୁରାଲ ରେ ବଢିଛି, ବଟ୍ ଅର୍ବାନ ରେ 50.4% ଅଛି। ସେଥିପାଇଁ ଅର୍ବାନ ର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା 6.5% ଅଛି, ରୁରାଲ ରେ 3.9%, ଓଭରଅଲ 4.7% ଅଛି ଆଉ। ଅଲ୍ ଡନ୍ ପିଲାମାନେ? ଆଶା କରି ତୁମ ସମସ୍ତେ ମନେ ରଖିବା ଦରକାର। Indicating more people actively engaging in the work force. ସେଇଟା ଇଣ୍ଡିକେଟ କରୁଛି କଣ ନା ବର୍ତ୍ତମାନ ଲୋକ ବା ଲୋକମାନେ କଣ ହେଇଛନ୍ତି, ଅଧିକ ଏଙ୍ଗେଜ ହେଇଛନ୍ତି କୋଉଠି ନା ୱାର୍କ ଫୋର୍ସ ରେ ପିଲାମାନେ। ଡନ୍, ବୁଝିପାରୁଛ? ୟୁଥ ମାନଙ୍କୁ ଜବ୍ ଅପରଚ୍ୟୁନିଟି କ୍ରିଏଟ କରାଗଲା। ନେକ୍ସଟ MGNREG ର ନାଁକୁ ପରିବର୍ତ୍ତନ କରିଦିଆଗଲା, କାରଣ 100 ଦିନର କାମ 125 ଦିନ କରିଦିଆଗଲା ନା ନାଇଁ? କ୍ଲିୟର? ତ ସେଥିପାଇଁ କଣ ହେଇଛି ନା ଏ ଯୋଉ ରୁରାଲ ଏରିଆ, ରୁରାଲ ର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା କଣ ହେଇଛି ନା 3.9% ହେଲା ବେଳେ ଅର୍ବାନ ରେ 6.5%। ଆଉ ଆମର ଯଦି କହିବା ଲେବର ଫୋର୍ସ ପାର୍ଟିସିପେସନ ରେଟ୍ ଟା ଟୋଟାଲ ଯଦି ଦେଖିବା 55.8% ଅଛି, ରୁରାଲ ରେ 58.6% ଥିଲା ବେଳେ ଅର୍ବାନ ରେ 50.4% ଅଛି। ଅଲ୍ ଡନ୍ ପିଲାମାନେ? ବୁଝିଲ? କ୍ଲିୟର? ମନେ ରହିଲା? ଡାଟାଟା ମନେ ରଖିବ, କାହିଁକିନା ଏକ୍ସାମ ରେ କ୍ୱେଶ୍ଚନ୍ସ ଆସିପାରେ। ଡନ୍ ପିଲାମାନେ? ଏକ୍ସାମ ରେ କ୍ୱେଶ୍ଚନ୍ସ ଆସିପାରେ। ତାପରେ ଓଡ଼ିଶାରେ ଆସିଲେ ତ ଧୀରେ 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 ଓଡ଼ିଶାରେ ବର୍ତ୍ତମାନ CGL vacancy କାଢିଦେଲା 1576। ତାପରେ ଆଉ ଗୋଟେ ଭେକେନ୍ସି ବାହାରିଲେ ଓଡ଼ିଶାରେ ବି ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ବି 0% ହେଇଯିବ। ବହୁତ ଦିନ ଭିତରେ ଆମେ ଗୋଟେ କରେଣ୍ଟ ଆଫେୟାର୍ସରେ ପଢିବା, ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍ 0%। ଅଲ୍ ଡନ୍ ପିଲାମାନେ? ଆଗକୁ ବଢିବା, ଆଗକୁ ବଢିବା, ଚାଲ, ବହୁତ ବଢିଆ। କାହିଁକିନା 365 ଦିନର 100 ଦିନର କାମ ଦିଆହଉଥିଲା ରୁରାଲ ଏରିଆରେ, ବର୍ତ୍ତମାନ 125 ଦିନ କରିଦିଆଗଲା ନା। MGNREG ର ନାଁ ପରିବର୍ତ୍ତନ କରାଗଲା, ପୂଜ୍ୟ ବାପୁ କରାଇତା, ତା ନାଁଟା ଆଉଥରେ ପରିବର୍ତ୍ତନ କରିଦେଲେ, ଖାଲି ନାଁ ଚେଞ୍ଜ ତ ଚାଲିଛି ଆଉ କଣ। ଠିକ ଅଛି, ହଉ, ଆଗକୁ ବଢିବା ପିଲାମାନେ। କ୍ଲିୟର? ତ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି କହିବା ପିଲାମାନେ, ନଭେମ୍ବର 2025 ମନେ ରଖିବ 4.7% ଅଛି, 4.7% ଓଭରଅଲ ଏଇଟା। ଆଉ ରୁରାଲ ଆଉ ଅର୍ବାନ, ରୁରାଲଟା ଅଛି 3.9%, ଅର୍ବାନଟା 6.5%। ଅଲ୍ ଡନ୍ ପିଲାମାନେ?
ଆଗକୁ ବଢିବା, ଆଗକୁ ବଢିବା ପିଲାମାନେ। ଚାଲ ନେକ୍ସଟ। ହଉ, ଆଗକୁ ଯିବା। ଗୋଟେ ୟୁଥକୁ ପଚାର, ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପାରେସନ କରୁଥିବା ୟୁଥକୁ ପଚାର, ତା କଷ୍ଟଟା କଣ ସେ କହିବ। ତୁମମାନଙ୍କୁ ପଚାରିବ ଯଦି କଷ୍ଟଟା କଣ, ଗୋଟେ ଅନଏମ୍ପ୍ଲୟମେଣ୍ଟ ବା ଗୋଟେ ଅନଏମ୍ପ୍ଲଏଡ ୟୁଥ୍ ହିଁ କହିବ, ଯିଏକି 2-3 ବର୍ଷ ହେଲାଣି ପ୍ରିପାରେସନ କରୁଛି, ଭୁବନେଶ୍ୱର ଆସିକି ପଇସା ଘରେ ମାଗିବା ପାଇଁ ଲାଜ ଲାଗୁଛି, ଗୋଟେ ଗୋଟେ ପାର୍ଟ ଟାଇମ୍ ଜବ୍ କରିକି ଯିଏକି କଷ୍ଟ ପଡୁଛି, ସ୍ୱିଗି ଜୋମାଟୋରେ ଓଲା ଉବରରେ କାମ କରିକି ଯେ ପଇସା ଇନକମ୍ କରି ପାଠ ପଢୁଛି, ତାକୁ ପଚାର ସେ କଷ୍ଟଟି କଣ କହିବ। ଆଗକୁ ଯିବା ପିଲାମାନେ। ପିଲାମାନେ, ଏମିତି ଗୋଟେ ଗ୍ରାମ ପଞ୍ଚାୟତ ଗୁଜୁରାଟର, ଯୋଉ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ନ୍ୟୁଜରେ ଅଛି ପିଲାମାନେ। ତ ସାର୍ କଣ ପାଇଁ ଗ୍ରାମ ପଞ୍ଚାୟତଟା କାହିଁକି କଣ ନ୍ୟୁଜରେ ଆସିଲା? ପିଲାମାନେ ଜାଣି ରଖିବା ଦରକାର, ଗୁଜୁରାଟର ପ୍ରଥମ ଗ୍ରାମ ପଞ୍ଚାୟତ ପିଲାମାନେ ଯିଏକି ଘୋଷଣା କଲା to function at night has been started in like Mitiyaj village. This village located in which district of Gujarat ପିଲାମାନେ? ମିତିଆଜ ଭିଲେଜ ଯୋଉଟା କି କଣ ନା ଗୁଜୁରାଟର ଗୋଟେ ଗ୍ରାମ ପଞ୍ଚାୟତ ପିଲାମାନେ, ଫାର୍ଷ୍ଟ ଗ୍ରାମ ପଞ୍ଚାୟତ ଯେ କି ଘୋଷଣା କଲା କଣ ନା ସେ ଫଙ୍କସନ କରିବ, ତାର ଯୋଉ ଅଫିସିଆଲ ୱାର୍କ ହବ ରାତି ବେଳା। ଏଣ୍ଡ ପଚାରିଲା ଖାସ କରି ଯୋଉ ଭିଲେଜଟା, ଯୋଉ ମିତିଆଜ ଭିଲେଜଟା, ଏଟା ଗୁଜୁରାଟର କୋଉ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ଯଦି କହିବା କୋଉ ଡିଷ୍ଟ୍ରିକ୍ଟରେ ଅଛି କହିପାରିବ? ତ ପିଲାମାନେ କହିପାରିବ ଜୁନାଗଡ଼, ଆମରେଲି, ନା ଆମେ କହିବା ପିଲାମାନେ ଲାଇକ୍ ଭାବନଗର ନା ଗିର ସୋମନାଥ? ତ ଆନ୍ସର ହବ ଗିର ସୋମନାଥ। ତ ଏଇ ନ୍ୟୁଜରେ ଅଛି, ମନ ଦେଇ ଶୁଣ। ଏଟା ମିତିଆଜ ଗ୍ରାମ ପଞ୍ଚାୟତ ପିଲାମାନେ, ଏଟା ହଉଛି ମିତିଆଜ ଗ୍ରାମ ପଞ୍ଚାୟତ, ଗିର ସୋମନାଥ ଡିଷ୍ଟ୍ରିକ୍ଟରେ ଅଛି। ପ୍ରଥମ ଗୁଜୁରାଟର ଗ୍ରାମ ପଞ୍ଚାୟତ ଯିଏକି ନାଇଟରେ ଅପରେଟ କରିବ, keeping the panchayat office open from 8:30 PM to 10 PM to make governance accessible for working villagers. ଏଇ ଯୋଉ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଲୋକମାନେ ଯୋଉ ଦୈନିକ ମଜୁରିଆ ଅଛନ୍ତି, ଯୋଉମାନେ କି କାମ ପାଇଁ ବାହାରକୁ ଯାଆନ୍ତି ବା ସହରକୁ ଯାଆନ୍ତି, ଦିନ ବେଳା ସେମାନେ ଆଭେଲେବୁଲ ରହିପାରନ୍ତି ନାହିଁ। ତ ସେଇ ଲାଇକ୍ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବା ଏଇ ଯୋଉ ମିତିଆଜ ଗ୍ରାମ ପଞ୍ଚାୟତର ଲୋକମାନେ, ଯୋଉମାନେ କି ଦୈନିକ ମଜୁରିଆ, ଯୋଉମାନେ କି ଯାଆନ୍ତି ସହରକୁ କାମ କରିବା ପାଇଁ, ତ ପଞ୍ଚାୟତର ଯୋଉ କାମ ବା ପଞ୍ଚାୟତ ଅଫିସ, ତାଙ୍କର ଯିଏ ସରପଞ୍ଚ ଅଛନ୍ତି ସେ ଘୋଷଣା କଲେ ନାହିଁ, ପଞ୍ଚାୟତ ଅଫିସକୁ ବର୍ତ୍ତମାନ ରାତି ବେଳା ଓପନ କରାଯିବ ସେଇ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯୋଉମାନେ କି ଦିନ ବେଳା ବା ଦୈନିକ ମଜୁରିଆ ମାନେ ଅଛନ୍ତି। ତ ପଞ୍ଚାୟତ ଅଫିସକୁ ରାତି 8:30ରୁ 10ଟା ପର୍ଯ୍ୟନ୍ତ ଖୋଲାଯିବ। ପିଲାମାନେ, ନ୍ୟୁଜରେ ଅଛି ହେଲା। କୋଉଟା? ମିତିଆଜ ଗ୍ରାମ ପଞ୍ଚାୟତ। ମେ ବି ଏକ୍ସାମରେ ଆସିପାରେ। ହଉଛି ଗୁଜୁରାଟର ପ୍ରଥମ ଗ୍ରାମ ପଞ୍ଚାୟତ ଗିର ସୋମନାଥ district. The initiative taken by Sarpanch Surpal Singh like Barad ପିଲାମାନେ, ବର୍ତ୍ତମାନ ଲାଇକ୍ ହାଇଲାଇଟର ଅଛନ୍ତି ସୁରପାଲ ସିଂ ବରଦ। ସୁରପାଲ ସିଂ ବରଦ ଯିଏକି ଗୁଜୁରାଟର ଏ ଯୋଉ ମିତିଆଜ ଗ୍ରାମ ପଞ୍ଚାୟତ ସରପଞ୍ଚ, ଯିଏକି କଣ କହିଲେ ନା ଖାସ କରି ଯୋଉ ଡେଲି ୱେଜ ଲେବର ଅଛନ୍ତି, ଦୈନିକ ମଜୁରିଆ ମାନେ ଅଛନ୍ତି, ଫାର୍ମର୍ସ ମାନେ ଅଛନ୍ତି, ସେମାନେ ଦିନ ବେଳା ଆଭେଲେବୁଲ ରହିପାରୁନାହାନ୍ତି। ତ ସେମାନଙ୍କ ପାଇଁ କଣ କରାଯିବ ନା ଗ୍ରାମ ପଞ୍ଚାୟତକୁ ରାତି ବେଳା 8:30 PM ରୁ 10ଟା PM ପର୍ଯ୍ୟନ୍ତ ଖୋଲାଯିବ, enabling them to access essential services without losing day time wages ପିଲାମାନେ। ଅଲ୍ ଡନ୍, ଠିକ ଅଛି। ତାଙ୍କର ଯୋଉ ଏସେନ୍ସିଆଲ ୱେଜେସ୍ ଅଛି, ଯାହା ବି ଗ୍ରାମ ପଞ୍ଚାୟତ ସରକାରଙ୍କ ତରଫରୁ ଯୋଉ ଗ୍ରାମ ପଞ୍ଚାୟତରୁ ଯାହା ବି ପ୍ରଦାନ କରାଯାଏ ପିଲାମାନେ, ଯୋଉ ସୁବିଧା ବା ଆମେ ଯଦି କହିପାରିବା ଲାଇକ୍ ମନେକର ଲାଇକ୍ ସେ ଯୋଉ ଚାଉଳ ଆସେ ପିଲାମାନେ, ୟା ଲାଇକ୍ ତାଙ୍କର ଯୋଉ ଲାଇକ୍ ଭତ୍ତା ଦିଆଯାଏ ପିଲାମାନେ, ଏସବୁ ଜିନିଷ ଗୁଡା ଯାହା ବି ପଞ୍ଚାୟତ ସମିତିର ଯାହା ବି ଲାଭ ସେମାନେ ପାଇପାରୁଛନ୍ତି ବା ପଞ୍ଚାୟତ କ୍ଲିୟର କି ଗ୍ରାମାଞ୍ଚଳର ସୁବିଧା ପାଇଁ ଅଛି ପିଲାମାନେ, ପଞ୍ଚାୟତ ସମିତି ଅଛି, ଠିକ ଅଛି, ବା ଗ୍ରାମ ପଞ୍ଚାୟତ ଅଫିସ ଅଛି। ଏଣ୍ଡ ସରକାରଙ୍କ ଦ୍ୱାରା ଯୋଉ ଯେତିକି ସ୍କିମ୍ ଗୁଡାକ ଆଭେଲେବୁଲ କରାହଉଛି, ଠିକ ଅଛି, ଯୋଉ ସେ ସ୍କିମ୍ର ଯୋଉମାନେ ଲାଭ ପାଇବା ପାଇଁ ଚାହୁଁଛନ୍ତି ବଟ୍ ସେମାନେ ପାଇପାରୁନାହାନ୍ତି, କାରଣ ସେମାନେ ଦିନ ମଜୁରିଆ, କାରଣ ଅଫିସ ଟାଇମରେ ଗଲେ ହିଁ ସେ ସ୍କିମ୍ର ଲାଭ ସେମାନେ ପାଇପାରିବେ। କ୍ଲିୟର କି? ବୁଝିପାରୁଛ ମୁଁ କଣ କହିବା ପାଇଁ ଚାହୁଁଛି? ତ ସରପଞ୍ଚ ଘୋଷଣା କଲେ ନାହିଁ ନା ସେଇ ଦୈନିକ ମଜୁରିଆ ବା ଦିନ ମଜୁରିଆ ମାନେ ରାତି ବେଳା ଆସିକି, କ୍ଲିୟର କି, ତାଙ୍କର ଯାହା ବି ଅଭିଯୋଗ ଜଣାଇ ପାରିବେ କିମ୍ବା ଲାଇକ୍ ଯେକୌଣସି ସ୍କିମ୍ ଯୋଉ ଅଛି ତାର ଲାଭ ବି ପାଇପାରିବେ, ପଞ୍ଚାୟତ ସମିତିରେ ଆସିକି ନିଜର ଲାଇକ୍ ଅଭିଯୋଗକୁ ବି ଜଣାଇ ପାରିବେ। ଅଲଡନ, ଗୋଟେ ନ୍ୟୁଜ ଅଛି ରେ, ମନେ ରଖ, ସୁରପାଲ ସିଂ ବରଦ ଯିଏକି ସରପଞ୍ଚ ପିଲାମାନେ। All done. Sarpanch Bharat personally attend the night office hours, ensuring quick grievance addressal, smooth delivery of welfare services such as ration card ଆସିଲା, ଆଧାର ୱାର୍କ ଆସିଲା, ପେନସନ ଆସିଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆସିଲା। ତ ସରପଞ୍ଚ ନିଜେ ଆଟେଣ୍ଡ ରହିବେ ଏଇ ଯୋଉ ଅଫିସରେ 8ଟାରୁ 10ଟା ପର୍ଯ୍ୟନ୍ତ। କ୍ଲିୟର କି? ଯୋଉ ଲୋକମାନଙ୍କୁ ଲାଇକ୍ ସେଇ ଯୋଉ ୱେଲଫେୟାର ସର୍ଭିସ, ଯୋଉ ସରକାରଙ୍କ ଦ୍ୱାରା ଯୋଉ ସର୍ଭିସ ପ୍ରୋଭାଇଡ କରାଯାଉଛି ଲୋକମାନଙ୍କୁ, କିପରି ସେମାନଙ୍କ ପାଖରେ ପହଞ୍ଚି ପାରିବ। ରାସନ କାର୍ଡ ଆସିଲା, ଆଧାର ୱାର୍କ ଆସିଲା, ପେନସନ ଆସିଲା ଏଣ୍ଡ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆସିଲା। ତ କୋଉ ଗ୍ରାମ ପଞ୍ଚାୟତ ପିଲାମାନେ ଜମା ଭୁଲିବନି, ମିତିଆଜ ଗ୍ରାମ ପଞ୍ଚାୟତ ନ୍ୟୁଜରେ ଅଛି। କୋଉ ଡିଷ୍ଟ୍ରିକ୍ଟ? ଗିର ସୋମନାଥ ଡିଷ୍ଟ୍ରିକ୍ଟ। କୋଉ ଷ୍ଟେଟ? ଗୁଜୁରାଟ ଷ୍ଟେଟ ପିଲାମାନେ। ଅଲଡନ କି? ସରପଞ୍ଚ ବି ମନେ ରଖିବ, ସୁରପାଲ ସିଂ ବରତ। ଆଚ୍ଛା, ଯେତେବେଳେ ଗୁଜୁରାଟ କଥା ଆସେ ପିଲାମାନେ, ତୁମେ ଗୁଜୁରାଟ ଉପରେ ଟିକେ ମନ ଦେଇକି ଶୁଣିବ। ମୁଁ ତମକୁ କହିଥିଲି ଗୁଜୁରାଟ ହଉଛି ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ ସେୟାର କରୁଥିବା ଷ୍ଟେଟ ପିଲାମାନେ। ଲଙ୍ଗେଷ୍ଟ କୋଷ୍ଟ କୋଉଟା ନା ଗୁଜୁରାଟ କୋଷ୍ଟ ପିଲାମାନେ। ୟେସ୍ ନୋ? ଗୁଜୁରାଟରେ ଆମେ ଯଦି କହିବା ଷ୍ଟାଚ୍ୟୁ ଅଫ ୟୁନିଟି ଅଛି ନା ପିଲାମାନେ? ଷ୍ଟାଚ୍ୟୁ ଅଫ ୟୁନିଟି ଅଛି। ଇଏ ହଉଛି କଣ ନା ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁଟା। ତା ସହିତ ଆମେ ଯଦି ଗୁଜୁରାଟରେ କହିବା ନା ସବୁଠାରୁ ଲାର୍ଜେଷ୍ଟ ଆମେ ଯଦି କହିବା ପିଲାମାନେ, ବା ଗୁଜୁରାଟକୁ ଆମେ ଡିସ୍କସନ ବି କରିଛେ, ଗୁଜୁରାଟର ଫିସ୍, ଗୋଲ ଫିସ୍ କଥା ଡିସ୍କସନ କରିଛେ, Gujarat longest coast line, Statue of Unity କଥା ଡିସ୍କସନ କରିଛେ। ପେଟ୍ରୋକେମିକାଲ ହବ୍ ଯଦି କହିବା ବା ପେଟ୍ରୋ କ୍ୟାପିଟାଲ ଯଦି ବି କହିବା, ଗୁଜୁରାଟ ହିଁ ପେଟ୍ରୋ କ୍ୟାପିଟାଲ କୁହାଯାଏ। ରିସେଣ୍ଟ ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ବର୍ତ୍ତମାନ କାହାର ଗଭର୍ଣ୍ଣର ଅଛନ୍ତି ନା ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ଏଟା ବି କହିଥିଲି Bombay Reorganisation Act wise Gujarat ଆଉ ମହାରାଷ୍ଟ୍ର ସେଟଅପ୍ ହେଇଥିଲା। ମଲ୍ଟିପୁଲ କ୍ୱେଶ୍ଚିନ୍ ରିଗାର୍ଡିଂ ଗୁଜୁରାଟ ଆମେ ଡିସ୍କସନ ବି କରିଛେ। ଭୂପେନ୍ଦ୍ର ଭାଇ ପଟେଲ ଯିଏକି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ପିଲାମାନେ, ଆଣ୍ଡ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ପିଲାମାନେ କହିପାରିବ କି କମେଣ୍ଟ ସେକ୍ସନ, ରିସେଣ୍ଟ ଗୁଜୁରାଟର ନୂତନ ଉପମୁଖ୍ୟମନ୍ତ୍ରୀ ବି ଆପଏଣ୍ଟ ହେଇଥିଲେ, କମେଣ୍ଟ ସେକ୍ସନରେ କହିବ ଉପମୁଖ୍ୟମନ୍ତ୍ରୀ କିଏ। ଭେରି ଗୁଡ, ବହୁତ ବଢିଆ। 2030, 2030 ମସିହାରେ ଗୁଜୁରାଟର ଅହମ୍ମଦାବାଦରେ କମନୱେଲ୍ଥ ଗେମ୍କୁ ଅର୍ଗାନାଇଜ କରାଯିବ। ଦ୍ୱିତୀୟ ଥର ପାଇଁ ଭାରତ ଯୋଉଟା କି କମନୱେଲ୍ଥ ଗେମ୍କୁ ଅର୍ଗାନାଇଜ କରୁଛି। Very good. Largest salt producing state ବି ଆସିଲେ ମନେ ରଖିବ ଗୁଜୁରାଟ ହିଁ ଆସେ ପିଲାମାନେ। ମଲ୍ଟିପୁଲ କ୍ୱେଶ୍ଚିନ୍ସ ଆମେ ଡିସ୍କସନ କରି। ଭେରି ଗୁଡ, ବହୁତ ବଢିଆ। ସୁରତ ଡାଇମଣ୍ଡ ବୋର୍ସେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଅଫିସ ବିଲ୍ଡିଂ ପିଲାମାନେ, ଯୋଉଟା କି କୋଉଠି ଅଛି ନା ଗୁଜୁରାଟରେ ଅଛି, ଯିଏକି ସରପାସ କରିଥିଲା କୋଉଠି ନା କାହାକୁ ସରପାସ କରିଥିଲା? ପେଣ୍ଟାଗନକୁ ଯିଏକି ସରପାସ କରିଥିଲା ପିଲାମାନେ। ଭେରି ଗୁଡ। ହର୍ଷ ସାଙ୍ଘଭି ଯିଏକି ଗୁଜୁରାଟର ଡେପୁଟି ଚିଫ ମିନିଷ୍ଟର ରିସେଣ୍ଟ ଆପଏଣ୍ଟ ହେଇଥିଲେ। ବହୁତ ବଢିଆ। ଗାନ୍ଧୀନଗର ହଉଛି କ୍ୟାପିଟାଲ। ବହୁତ ବଢିଆ। ଆଚାର୍ଯ୍ୟ ଦେବବ୍ରତ ହଉଛନ୍ତି ଆଚାର୍ଯ୍ୟ ଦେବବ୍ରତ ଗଭର୍ଣ୍ଣର, ଭୂପେନ୍ଦ୍ର ଭାଇ ପଟେଲ ଚିଫ ମିନିଷ୍ଟର, ଗୋଲଫିସ୍ ହଉଛି ଗରବା। ଭେରି ଗୁଡ, ବହୁତ ବଢିଆ। ଆଉ ଥରେ ଗୋଟେ ବଢିଆ କ୍ୱେଶ୍ଚିନ୍ କହିଲେ ଆମର କିଏ? ଦୀପିନା ରାଉତ କହିଲେ ସାର୍ ଗୁଜୁରାଟର ଯୋଉ ଗରବାକୁ intangible cultural heritage list include କରାଯାଇଥିଲା ସେଇଟା କହିଲେ। ବହୁତ ବଢିଆ। ଗୁଜୁରାଟର ଗରବା ଯେ କି ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ ଇନକ୍ଲୁଡ ହେଇଥିଲା ପିଲାମାନେ। ବହୁତ ବଢିଆ, ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ, ମସ୍ତ। ଏମିତି ପଢିବା ହେଲା, ଏମିତି ପଢିବା ଆମେ। ଗୁଜୁରାଟରେ ସବୁଠାରୁ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ଅଛି, ବହୁତ ବଢିଆ, ନରେନ୍ଦ୍ର ମୋଦି ଷ୍ଟାଡିୟମ, ବହୁତ ବଢିଆ, ଭେରି ଗୁଡ। ଏମିତି ପଢିବା, ଏମିତି ମଲ୍ଟିପୁଲ ଡିସ୍କସନ ହବା ଦରକାର। କିଛି ମୁଁ କହିବି, କିଛି ତୁମେ କହିବ। ଏମିତି ନୁହଁ ଯେ ଅନଲାଇନ କ୍ଲାସରେ ମୁଁ କହିବି ତମେ ଶୁଣିବ, ନାହିଁ। କମେଣ୍ଟରେ ବି ତୁମେ କହିଚାଲ, ମୁଁ କହିଚାଲିବି, ଦି ଜଣଙ୍କ ଭିତରେ ମଲ୍ଟିପୁଲ ଡିସ୍କସନ ହବା, ବହୁତ ଜିନିଷ ଆମେ ନୋଟ କରି କରି ଯିବା। ବହୁତ ବଢିଆ। ଯିବା ଆଗକୁ, ଆଗକୁ ବଢିବା। ତାହେଲେ ଗୁଜୁରାଟର ଏଇ ଗ୍ରାମ ପଞ୍ଚାୟତ କଥା ଆମେ ଜାଣିଲେ। ଗ୍ରାମ ପଞ୍ଚାୟତ ହଉଛି କୋଉଟା? ମିତିଆଜ ଗ୍ରାମ ପଞ୍ଚାୟତ ପିଲାମାନେ। ହଉ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, what was India's rank in Global Investment Risk and Resilience Index 25? ପିଲା ଦେଖ, ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ଉପରେ ଆମେ କ୍ୱେଶ୍ଚନ୍ସ ବ୍ୟାକ୍ ଟୁ ବ୍ୟାକ୍ ଏକ୍ସାମ ରେ ପାଇଛେ। ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ କୁ ନେଇ ଆମେ ଡିଫରେଣ୍ଟ କ୍ୱେଶ୍ଚନ ଏକ୍ସାମ ରେ ପାଇଛେ। କ୍ୱେଶ୍ଚନ ଆସିଲା ପିଲାମାନେ, ପଚାରିଲା what was India's rank in Global Investment Risk and Resilience Index 25? Global Risk and Resilience Index ରେ ପିଲାମାନେ, Investment Risk and Resilience Index ରେ ଭାରତର ସ୍ଥାନ 104 ନମ୍ବର ଅଛି ପିଲାମାନେ। 104 ନମ୍ବର ସ୍ଥାନରେ ଭାରତ ଅଛି। ତ Global Investment Risk and Resilience Index 25 measure how well countries can withstand and manage investment related risk arising from geopolitical uncertainty, economic volatility and technological disruption and climate challenge ପିଲାମାନେ। ତ କାହାକୁ ନେଇ ପିଲାମାନେ, କୋଉ କୋଉ ଫ୍ୟାକ୍ଟର୍ସ କୁ ନେଇ Global Investment Risk and Resilience Index କୁ ରିଲିଜ କରାଯାଏ ପିଲାମାନେ? କାହାକୁ ନେଇ? ଗୋଟେ ଆସିଲା ପିଲାମାନେ, ଠିକ ଅଛି ନା, ପ୍ରଥମ କଥା ଆସିଲା investment related risk arising from geopolitical uncertainty, economic volatility, technological disruption and climate change କୁ challenge କୁ ନେଇ ପିଲାମାନେ ଏଇ ଯୋଉ ଇଣ୍ଡେକ୍ସ କୁ ରିଲିଜ କରାଯାଏ। ଭାରତ ଯଦି କହିବା 104 ନମ୍ବର ସ୍ଥାନରେ ଅଛି ପିଲାମାନେ, indicating a relative lower level in resilience compared to many other nation assessed. Country such as Switzerland ଯିଏକି ଟପ୍ ମୋଷ୍ଟ ପୋଜିସନରେ ଅଛି ପିଲାମାନେ। ଯଦି କହିବା ଟପ୍ ମୋଷ୍ଟ ପୋଜିସନରେ କୋଉଟା ଅଛି ନା ସୁଇଜରଲ୍ୟାଣ୍ଡ ଅଛି ପିଲାମାନେ, ଟପ୍ ମୋଷ୍ଟ ପୋଜିସନରେ ପିଲାମାନେ। ଅଲ୍ ଡନ୍। ଆଚ୍ଛା, ତୁମେ ସାର୍ ଯେ ଏଇ ରାଙ୍କିଙ୍ଗଟା କଣ ଇଣ୍ଡିକେଟ କରୁଛି? This ranking serves as an indicator. ତ ଏଇ ରାଙ୍କିଙ୍ଗଟା କାହାର ଗୋଟେ ଇଣ୍ଡିକେଟର? କୋଉ ରାଙ୍କିଙ୍ଗ ନା Global Investment Risk and Resilience Index ଟା କାହାର ଗୋଟେ ଇଣ୍ଡିକେଟର ପିଲାମାନେ? Indicator of area where policy reforms, and economic strengthening could improve investor confidence ପିଲାମାନେ। ସେ କାହାକୁ ଇଣ୍ଡିକେଟ କରୁଛି? Indicator of area where policy reforms and economic strengthening could improve investor confidence ପିଲାମାନେ। And 2025 ର Global Investment Risk and Resilience Index 2025 ଯୋଉ ଆସି ପହଞ୍ଚିଲା, ତ ସେଇଠି ଭାରତର ସ୍ଥାନ 104 ନମ୍ବର ସ୍ଥାନରେ ଅଛି। And କୋଉ କଣ୍ଟ୍ରି ଟପ୍ ମୋଷ୍ଟ ପୋଜିସନ ଅଛି? ସୁଇଜରଲ୍ୟାଣ୍ଡ ପିଲାମାନେ, ଯିଏକି ଟପ୍ ମୋଷ୍ଟ ପୋଜିସନ ଅଛି ପିଲାମାନେ। ଅଲ୍ ଡନ୍ କିରେ? ବୁଝିପାରିଲ? ରାଙ୍କିଙ୍ଗ ଆଉ ଇଣ୍ଡେକ୍ସ କୁ ନେଇକି, ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ନେଇ କ୍ୱେଶ୍ଚିନ୍ସ ପାଇବା ଏଣ୍ଡ ଏ କ୍ୱେଶ୍ଚିନ୍ସ ମଧ୍ୟ ଆମେ ଏକ୍ସାମ ରେ ମେ ବି ପାଇପାରିବା। ଅଲ୍ ଡନ୍ ପିଲାମାନେ? ଆଚ୍ଛା, ଯଦି ମୁଁ କହିବି ହରିୟାଣା ଚିଫ ମିନିଷ୍ଟର ନୟାବ ସିଂ ସୈନି ପିଲାମାନେ, ଆମେ ଜାଣିଛେ ରିସେଣ୍ଟ କଣ ଉତ୍ତରପ୍ରଦେଶର ଗୋଟେ ବି ଡିଷ୍ଟ୍ରିକ୍ଟ ଘୋଷଣା ହେଇଥିଲା, ଆନ୍ଧ୍ରପ୍ରଦେଶର ଡିଷ୍ଟ୍ରିକ୍ଟ ବି ଘୋଷଣା ହେଇଥିଲା, ଆମେ ରିସେଣ୍ଟ ପଢିଥିଲେ। ଆଚ୍ଛା, ହରିୟାଣା ଚିଫ ମିନିଷ୍ଟର ନୟାବ ସିଂ ସୈନି ବର୍ତ୍ତମାନ ଆନାଉନ୍ସ କଲେ କଣ Hansi will be elevated to district status ପିଲାମାନେ। ହନ୍ସିକୁ କଣ କରାଗଲା? ଗୋଟେ ଡିଷ୍ଟ୍ରିକ୍ଟ ଷ୍ଟାଟସ ପ୍ରଦାନ କରାଗଲା ବା ନ୍ୟୁ ଡିଷ୍ଟ୍ରିକ୍ଟ କ୍ରିଏଟ ହେଲା। Increasing the total number of district in the state, Hansi will become which number district of the state ପିଲାମାନେ? ହନ୍ସିଟା କେତେ ନମ୍ବର ଡିଷ୍ଟ୍ରିକ୍ଟ ପିଲାମାନେ ବର୍ତ୍ତମାନ ହରିୟାଣାର? ହରିୟାଣାର ହନ୍ସିକୁ କଣ କରାଗଲା? ନ୍ୟୁ ଡିଷ୍ଟ୍ରିକ୍ଟ ଷ୍ଟାଟସ ପ୍ରଦାନ କରାଗଲା। ତାହେଲେ ହନ୍ସିଟା କେତେ ନମ୍ବର ଡିଷ୍ଟ୍ରିକ୍ଟ ହରିୟାଣାର? 21 ନମ୍ବର ନା 23 ନମ୍ବର ନା 22 ନମ୍ବର ନା 20 ନମ୍ବର? ହନ୍ସିଟା କେତେ ନମ୍ବର ଡିଷ୍ଟ୍ରିକ୍ଟ ପିଲାମାନେ ହରିୟାଣାର? ହରିୟାଣାର 23 ନମ୍ବର ଡିଷ୍ଟ୍ରିକ୍ଟ ହଉଛି ହନ୍ସି। ହରିୟାଣା ଚିଫ ମିନିଷ୍ଟର ନାୟବ ସିଂ ସୈନି ଯିଏ ଆନାଉନ୍ସ କଲେ ହନ୍ସି ହଉଛି 23 ନମ୍ବର ଡିଷ୍ଟ୍ରିକ୍ଟ ପିଲାମାନେ ଷ୍ଟେଟର। ଅଲ୍ ଡନ୍ କି? ହରିୟାଣାର ବର୍ତ୍ତମାନ ଟୋଟାଲ ଡିଷ୍ଟ୍ରିକ୍ଟ ଯୋଉ 22 ଥିଲା, 22 ରୁ ବଢିକି ବର୍ତ୍ତମାନ କଣ ହେଇଗଲା? 23 ହେଇଗଲା। ଅଲ୍ ଡନ୍ ପିଲାମାନେ, ବୁଝିପାରୁଛ ତ? ହନ୍ସି ନୂତନ ଜିଲ୍ଲା କାହାର ନା ହରିୟାଣାର। It was in 2016 that the Haryana government put forward proposal to carve the new Hansi district out of like Hisar district ପିଲାମାନେ। ଏକ୍ସାମ ରେ ଏମିତି ବି କ୍ୱେଶ୍ଚିନ୍ସ ଆସିପାରେ ପିଲାମାନେ, ହନ୍ସିଟା କୋଉ ଡିଷ୍ଟ୍ରିକ୍ଟ ଅଲଗା ହେଇକି ନୂତନ ଜିଲ୍ଲା ବନିଛି? ହିସାର ଡିଷ୍ଟ୍ରିକ୍ଟ ଅଲଗା ହେଇକି ନୂତନ ଜିଲ୍ଲା ବନିଲା ହନ୍ସିଟା। ଡନ୍ ପିଲାମାନେ? କୋଉ ଷ୍ଟେଟ ରେ? ହରିୟାଣା ଷ୍ଟେଟ ରେ। The move is expected to improve governance, streamline public service and accelerate overall development, addressing the demand of resident and local leaders ପିଲାମାନେ। ଆଚ୍ଛା, ଯୋଉ ନୂଆ ଡିଷ୍ଟ୍ରିକ୍ଟ କୁ ଗଠନ କରାଗଲା ବା ନୂଆ ଜିଲ୍ଲା ଗଠନ ହେଲା, କାହିଁକି ଗଠନ କରାଗଲା ନା ଇମ୍ପ୍ରୁଭ କରିବା କାହାକୁ ନା ଗଭର୍ନାନ୍ସ କୁ ଇମ୍ପ୍ରୁଭ କରିବା। All expected to improve governance, streamline public services, next and accelerate overall development. District overall development ହବ କିପରି, ଗଭର୍ନାନ୍ସ ଟା ବଢିବ ବା ଗଭର୍ନାନ୍ସ ଟା ଇମ୍ପ୍ରୁଭ ହେଇପାରିବ, ତା ପାଇଁ କଣ କରାଯାଇଛି? ହିସାର ଡିଷ୍ଟ୍ରିକ୍ଟ ଅଲଗା କରାଗଲା ହନ୍ସିକୁ, ହନ୍ସି ବନିଗଲା ପିଲାମାନେ ନୂଆ ଡିଷ୍ଟ୍ରିକ୍ଟ ପିଲାମାନେ। All done. Haryana, like since Haryana's formation 1966 with 7 district, Haryana ଯେତେବେଳେ ଫର୍ମେସନ ହେଇଥିଲା 1966 ମସିହାରେ, ହରିୟାଣା 7ଟା ଡିଷ୍ଟ୍ରିକ୍ଟ ଥିଲା। New district have been added over the time. ପରେ ପରେ କଣ ହେଇଛି ନା ଅଦର ଡିଷ୍ଟ୍ରିକ୍ଟ ଗୁଡାକ ଆଡ ହେଇ ଚାଲିଛି। With like Hansi's inclusion, the state will now have 23 district. ତ ହରିୟାଣା ସେଟଅପ୍ ହେଇଥିଲା 1966 ରେ, ତ ହରିୟାଣା ଥିଲା ଡିଷ୍ଟ୍ରିକ୍ଟ 7ଟା। ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଇଛି ନା ଡିଷ୍ଟ୍ରିକ୍ଟ ସଂଖ୍ୟା ବଢିଛି ଆଣ୍ଡ ହନ୍ସି ଇନକ୍ଲୁଜନ ହବା ପରେ ଯୋଉ 23ଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ହେଇଛି, ଆଗରୁ 22 ଥିଲା ଆଣ୍ଡ ହିସାର ଯେତେବେଳେ ହନ୍ସି ଅଲଗା ହେଇଗଲା, ବର୍ତ୍ତମାନ କଣ ହେଇଗଲା ନା 23ଟା ଡିଷ୍ଟ୍ରିକ୍ଟ ହେଇଗଲା। ତାହେଲେ ହରିୟାଣା ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ନା 23। Enhancing administrative reach and focus on local needs plan. All done. ତାହେଲେ ଆମେ ଜାଣିଲେ ହରିୟାଣାର ନୂଆ ଡିଷ୍ଟ୍ରିକ୍ଟ କଣ? ହନ୍ସି। କେତେ ନମ୍ବର ଡିଷ୍ଟ୍ରିକ୍ଟ? 23 ନମ୍ବର ଡିଷ୍ଟ୍ରିକ୍ଟ। ଏ ହେଉଛନ୍ତି ସେ ହରିୟାଣାର ମୁଖ୍ୟମନ୍ତ୍ରୀ ନୟାବ ସିଂ ସୈନି, ଯିଏକି ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀ ପିଲାମାନେ। ଅଲ୍ ଡନ୍ କିରେ? ବୁଝିଗଲ? ତାହେଲେ ଫାର୍ଷ୍ଟ ପାଞ୍ଚଟି କ୍ୱେଶ୍ଚିନ୍ ଆମେ କଣ କଣ ଡିସ୍କସନ କଲେ? ଫାର୍ଷ୍ଟ ପାଞ୍ଚଟି କ୍ୱେଶ୍ଚିନ୍ ଫାର୍ଷ୍ଟ ଆମେ ଦେଖିଲେ ଆଜି ହଉଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ। ଆଜି ହଉଛି ଡିସେମ୍ବର 20 ତାରିଖ। ପ୍ରତ୍ୟେକ ବର୍ଷ ଡିସେମ୍ବର 20ରେ ତ ଅବଜର୍ଭ କରୁଛନ୍ତି। ଥେମ୍ ଥିଲା କଣ ରହିବା? Solidarity for sustainable development, uniting communities for shared future, ମୁଖ୍ୟ ଲକ୍ଷ୍ୟ ପଭର୍ଟି ଇରାଡିକେସନ। ଆପଣ ଆମେ ଡିସ୍କସନ କରିଥିଲେ। ନେକ୍ସଟ ନ୍ୟାସନାଲ ନ୍ୟୁଜ ଆମେ ଦେଖିଲେ ପିଲାମାନେ କଣ ଓଭରଅଲ ଅନଏମ୍ପ୍ଲୟମେଣ୍ଟ ରେଟଟା ନଭେମ୍ବର 2025ରେ କେତେ ଅଛି ବାବା? 4.7% ଅଛି। ଏଟା ବି ତମ ସହିତ କହିଥିଲି। ଲେବର ଫୋର୍ସ ପାର୍ଟିସିପେସନ ରେଟଟା 55.8%। Labour force participation rate rural ଯଦି କହିବା 58.6%, ଅର୍ବାନ ହଉଛି 50.4%, ଡିସ୍କସନ କରିଥିଲେ। ନେକ୍ସଟ, ଗୁଜରାଟର ପ୍ରଥମ ଗ୍ରାମ ପଞ୍ଚାୟତ ପିଲାମାନେ, ତା ନାଁ ହଉଛି କଣ? ମିତିଆଜ ଗ୍ରାମ ପଞ୍ଚାୟତ, ଯିଏକି ପ୍ରଥମ ଗ୍ରାମ ପଞ୍ଚାୟତ ଗୁଜରାଟର, ଯିଏକି ନାଇଟରେ ଫଙ୍କସନ କରିବ। ଠିକ ଅଛି, ଗିର ସୋମନାଥ ଡିଷ୍ଟ୍ରିକ୍ଟର, ସେଟା ବି ଡିସ୍କସନ କରିଥିଲେ। Investment risk and resilience index 25 ଯେତେବେଳେ ଦେଖିଲେ, ଭାରତର ସ୍ଥାନ 104, ନ୍ୟୁଜିଲାଣ୍ଡ ସରି ସୁଇଜରଲ୍ୟାଣ୍ଡ 1 ନମ୍ବର ସ୍ଥାନରେ ଅଛି ପିଲାମାନେ। ନେକ୍ସଟ, ବର୍ତ୍ତମାନ ହରିୟାଣାର ଗୋଟେ ଡିଷ୍ଟ୍ରିକ୍ଟ, ଯେ ନୂଆ ଡିଷ୍ଟ୍ରିକ୍ଟର ଷ୍ଟାଟସ ପାଇଲା, ସେ ହଉଛି ହନ୍ସି। କେତେ ନମ୍ବର ଡିଷ୍ଟ୍ରିକ୍ଟ? 23 ନମ୍ବର ଡିଷ୍ଟ୍ରିକ୍ଟ ପିଲା ହନ୍ସିଟା। ତ ଜାଣିଛ ସିଜିଏଲ ର ବେଚ୍ ଷ୍ଟୋର ଆଭେଲେବୁଲ ଅଛି ଏଣ୍ଡ ସିଜିଏଲ ବେଚ୍ ନେଲା ବେଳେ ଗୋଟେ କୋଡ ବ୍ୟବହାର କରିବ Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ ଯାହା ବି ନଉଛ ପିଲାମାନେ, e book, test series, state exam ମହାପେକ୍ ଯାହା ବି ନଉଛ, ଗୋଟିଏ କୋଡ ବ୍ୟବହାର କରିବ, Y281 code ବ୍ୟବହାର କରି ମାକ୍ସିମମ୍ ଡିସକାଉଣ୍ଟ ତମକୁ Y281 ରେ ମିଳିଯିବ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ ଦେଖ।
6 ନମ୍ବର କ୍ୱେଶ୍ଚିନ୍ସ କୁ ବର୍ତ୍ତମାନ ମୁଁ ଆସିଲି। ତାହେଲେ ଫାର୍ଷ୍ଟ ପାଞ୍ଚଟି କ୍ୱେଶ୍ଚିନ୍ ପୁରା ବାଇହାର୍ଟ ହେଇଗଲା ନା? ଫାର୍ଷ୍ଟ ପାଞ୍ଚଟି କ୍ୱେଶ୍ଚିନ୍ କମ୍ପ୍ଲିଟ ବାଇହାର୍ଟ କରିସାରିଲେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆସିଲା, ଆମେ ଜାଣିଛେ ଡିଫରେଣ୍ଟ ଷ୍ଟେଟ୍ କଣ କରୁଛନ୍ତି, ଓମେନ୍ ସେଫ୍ଟି ଉପରେ ଅଧିକ ଧ୍ୟାନ ଦେଇଛନ୍ତି, କାହିଁକିନା ବିଭିନ୍ନ ରାଜ୍ୟରେ ଆମେ ଓମେନ୍ ସେଫ୍ଟି, ଓମେନ୍ ଏମ୍ପାୱାରମେଣ୍ଟ ଆମେ ଦେଖି ଆସୁଛନ୍ତି। ସେ ମହାରାଷ୍ଟ୍ର କଥା ଉଠାଅ, ସେ ବିହାର କଥା ଉଠାଅ, ସେ ଓଡ଼ିଶା କଥା ଉଠାଅ, ସେ ହରିୟାଣା କଥା ଉଠାଅ, ସେ ଦିଲ୍ଲୀ କଥା ଉଠାଅ, ତ ବିଭିନ୍ନ ରାଜ୍ୟ, ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ କଣ କରାଯାଇଛି ନା ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଆଣ୍ଡ ମହିଳାମାନଙ୍କ ସୁରକ୍ଷା କଥା ମଧ୍ୟ ଧ୍ୟାନ ଦିଆଯାଇଛି। କ୍ୱେଶ୍ଚିନ୍ କଣ ଆସିଲା? Which police initiative was launched Bihar's Motihari to ensure the safety of women and girl student? ପିଲାମାନେ ପଚାରିଲା କୋଉ police, which police initiative was launched Bihar's Motihari to ensure the safety of women and girl student safety? ପିଲାମାନେ, ତମେ ଜାଣି ରଖିବା ଦରକାର ନା କଣ ନା ଜାଣି ରଖିବା ଦରକାର, ସେ ହଉଛି ଅଭୟ ବ୍ରିଗେଡ। ପିଲାମାନେ, ଅଭୟ ବ୍ରିଗେଡ ବିହାରର ମୋତିହାରୀ ପୋଲିସ। ବିହାରର କୋଉ ପୋଲିସ? ମୋତିହାରୀ ପୋଲିସ। ଯେମିତି ଆମର ସୁନ୍ଦରଗଡ଼ ପୋଲିସ ଲଞ୍ଚ କରିଥିଲା କଣ ଦୁର୍ଗା ଇନିସିଏଟିଭ କୁ, କାହିଁକି? ଓମେନ୍ ସେଫ୍ଟି ପାଇଁ। ୟେସ୍ ନୋ? ମୁଁ କହିଥିଲି। ସେମିତି ବିହାରର ମୋତିହାରୀ ପୋଲିସ କଣ କରିଛି ନା ଅଭୟ ବ୍ରିଗେଡ କୁ ଲଞ୍ଚ କରିଛି to ensure safety of women and girl student। ପିଲାମାନେ, women safety and girl safety ପାଇଁ ପିଲାମାନେ ବା ଗର୍ଲ ଷ୍ଟୁଡେଣ୍ଟ ମାନଙ୍କ ସେଫ୍ଟି ପାଇଁ ବିହାର ମୋତିହାରୀ ପୋଲିସ କଣ କରିଛି ନା ଅଭୟ ବ୍ରିଗେଡ କୁ ଲଞ୍ଚ କରିଛି with strict action including arrest, jail from like ଯଦି କହିପାରିବା, ଯଦି ଗୋଟେ ମହିଳାକୁ ହାରାସମେଣ୍ଟ କରାଗଲା, ଗୋଟେ ଷ୍ଟୁଡେଣ୍ଟକୁ ଯଦି ହାରାସମେଣ୍ଟ କରାଗଲା କୌଣସି ସ୍କୁଲରେ, କଲେଜରେ କିମ୍ବା କୌଣସି କୋଚିଂ ସେଣ୍ଟରରେ ପିଲାମାନେ, ଠିକ ଅଛି, ଯଦି କୌଣସି ହାରାସମେଣ୍ଟର ଶିକାର ହୁଏ ଗୋଟେ ଫିମେଲ ଷ୍ଟୁଡେଣ୍ଟ ପିଲାମାନେ, ଗୋଟେ ଲାଇକ୍ ଛାତ୍ରୀ ଯଦି କୌଣସି ସ୍କୁଲରେ କିମ୍ବା କୌଣସି କଲେଜରେ କିମ୍ବା କୌଣସି କୋଚିଂ ସେଣ୍ଟରରେ ଯଦି କଣ ହାରାସମେଣ୍ଟର ଶିକାର ହୁଏ, ତାହେଲେ କଣ କରାଯିବ ନା ସେଇ ସ୍କୁଲ, କଲେଜ ଆଉ କୋଚିଂ ସେଣ୍ଟର ଯିଏ ପିଲାମାନେ ସେଇ ଛାତ୍ରୀକୁ ହାରାସମେଣ୍ଟ କରିଥିବ, ତା ଏଗନେଷ୍ଟରେ କଣ କରାଯିବ? ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପିଲାମାନେ। କ୍ଲିୟର? ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ବୋଲି କୋଉ ପୋଲିସ ନା ମୋତିହାରୀ ପୋଲିସ କହିଛି ଆଣ୍ଡ ଲଞ୍ଚ କରିଛି ଅଭୟ ବ୍ରିଗେଡକୁ। Special Abhay Brigade teams have been formed in nearly all 50 police station of East Champaran, each comprising women officer and constable, and have like begun regular patrolling in uniform and plain clothes ପିଲାମାନେ। And ଏହା ବି କୁହାଯାଇଛି ନା ଲାଇକ୍ ଯୋଉ ଅଭୟ ବ୍ରିଗେଡରେ ମହିଳା ଅଫିସର ମାନେ ଆଉ ମହିଳା କନଷ୍ଟେବଲ ମାନେ ଅଛନ୍ତି, ଯୋଉମାନେ ରେଗୁଲାର ପେଟ୍ରୋଲିଂ କରିବେ with uniform and plain clothes ପିଲାମାନେ। The initiative flagged off SP, ଜାଣି ରଖିବା ଦରକାର, ସ୍ୱର୍ଣ୍ଣ ପ୍ରଭାତ ପିଲାମାନେ। ଏସପି କିଏ ନା ସ୍ୱର୍ଣ୍ଣ ପ୍ରଭାତ, and formed under the direction of Deputy CM Home Minister Samrat Choudhury ପିଲାମାନେ। ଜାଣିଛ କାହାର ଲାଇକ୍ ଯଦି କହିପାରିବା ଡାଇରେକ୍ସନ ଆକୁ ସେଟଅପ୍ କରାଯାଇଛି? ଜାଣିଛ, Deputy CM and Home Minister ଯିଏ ସମ୍ରାଟ ଚୌଧୁରୀ ଅଛନ୍ତି, ତାଙ୍କ ଡାଇରେକ୍ସନ ଆକୁ ସେଟଅପ୍ କରାଯାଇଛି। Follows a zero tolerance policy against crime, like against women, focusing preventing harassment, next molestation and kidnapping and trafficking ପିଲାମାନେ। ଅଲ୍ ଡନ୍ କି? ଖାସ କରି କ୍ଲିୟର, ଯୋଉ ଛାତ୍ରୀ ମାନଙ୍କ ଏଗନେଷ୍ଟରେ ବା ଛାତ୍ରୀମାନେ ଯୋଉ ହାରାସମେଣ୍ଟର ଶିକାର ହଉଛନ୍ତି, କ୍ଲିୟର, କିପରି ଶିକାର ହେବେନି, ସେମାନଙ୍କୁ କିପରି ପ୍ରୋଟେକ୍ସନ ଦିଆଯିବ, କ୍ଲିୟର କି, ସେମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ପିଲାମାନେ ଅଭୟ ବ୍ରିଗେଡକୁ ଲଞ୍ଚ କରାଯାଇଛି, ଯୋଉଠି ମହିଳା ଅଫିସର ମାନେ, ମହିଳା କନଷ୍ଟେବଲ ମାନେ ଡେପ୍ଲଏଡ ହେବେ ପିଲାମାନେ। ଆଉ ଦୋଷୀ, ଯିଏ ଦୋଷ କରିବ, ଦୋଷୀ ତା ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Home Minister and Deputy Chief Minister like Samrat ଚୌଧୁରୀଙ୍କର ଡାଇରେକ୍ସନରେ କଣ କରାଯାଇଛି ନା ବିହାର ମୋତିହାରୀ ପୋଲିସ ଲଞ୍ଚ କରିଛି ଅଭୟ ବ୍ରିଗେଡକୁ। ଏଇଟା ଗୋଟେ ବି କ୍ୱେଶ୍ଚିନ୍ସ ଏକ୍ସାମରେ ଆମର ଆସିପାରେ ପିଲାମାନେ। ଆଉ ଉପରେ କ୍ୱେଶ୍ଚିନ୍ସ ଆମେ ଏକ୍ସାମରେ ନିଶ୍ଚିତ ରୂପରେ ପାଇପାରିବା, ଜମାରୁ ଭୁଲିବନି। ଆମେ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍କୁ ବି ଛାଡ଼ିବାନି, ପ୍ରତିଟି କ୍ୱେଶ୍ଚିନ୍କୁ ଦେଖି ଦେଖି ଆଗକୁ ବଢିବା ନା ନାଇଁ ପିଲାମାନେ? ଏୟାରଟେଲ ଇଣ୍ଡିଆ କଣ କରିଛି? ତାର ମ୍ୟାନେଜିଂ ଡାଇରେକ୍ଟର ଆଉ ସିଇଓ, ଏମଡି ସିଇଓ କୁ ଆପଏଣ୍ଟ କରିଛି ଆଣ୍ଡ ଅଫିସିଆଲି ଯିଏକି ଦାୟିତ୍ୱଭାର ଗ୍ରହଣ କରିବେ ଜାନୁଆରୀ 1, 2026ରେ। ତ ପଚାରିଲା କାହାକୁ ଏୟାରଟେଲ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ଆଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଆପଏଣ୍ଟ କରାଯାଇଛି? ଜଲ୍ଦି କହିବ, ଜଲ୍ଦି କହିବ ପିଲାମାନେ। Managing Director and Chief Executive Officer Airtel ଇଣ୍ଡିଆର ଆପଏଣ୍ଟ ହେଇଛନ୍ତି କିଏ ପିଲା ନା ବିଧିବଦ୍ଧ ଭାବରେ ଦାୟିତ୍ୱଭାର ଗ୍ରହଣ କରିବେ 1 ଜାନୁଆରୀ 2026ରେ। ପିଲାମାନେ, ତୁମେ ଜାଣିଛ ଲାଇକ୍ ଶାଶ୍ୱତ ଶର୍ମା, ଭୁଲିବନି, ଏକ୍ସାମରେ ଆମେ କ୍ୱେଶ୍ଚିନ୍ସ ନେଇପାରିବା। ଶାଶ୍ୱତ ଶର୍ମା ଯିଏକି ଆପଏଣ୍ଟ ହେଇଛନ୍ତି Managing Director, Chief Executive Officer Airtel ଇଣ୍ଡିଆର ଆଣ୍ଡ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ ଜାନୁଆରୀ 1, 2026ରେ ପିଲାମାନେ। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ ଯିଏ ଆପଏଣ୍ଟ ହେଇଛନ୍ତି ପିଲାମାନେ। Gopal Vittal will take charge over Executive Vice Chairman and Whole Time Director from January 1, 2026 for 5 years. And Gopal Vittal ମଧ୍ୟ ନୂଆ ଦାୟିତ୍ୱଭାର ଗ୍ରହଣ କରିବେ as a Executive Vice Chairman Droupadi Murmu inaugurated Paramvir Dirgha at Rashtrapati Bhavan on Vijay Divas, featuring like a portrait of 21 Paramvir Chakra awardee to honor India's like bravest soldier ପିଲାମାନେ। ତ ରିସେଣ୍ଟ ଯଦି କହିବା, ଆମେ ଯଦି କହିବା, ରାଷ୍ଟ୍ରପତି ଭବନରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ କରିଛନ୍ତି ପରମବୀର ଦୀର୍ଘ ପିଲାମାନେ ଆଣ୍ଡ ବିଜୟ ଦିବସରେ ଫିଚରିଂ ପୋର୍ଟ୍ରେଟ, କାହାର ପୋର୍ଟ୍ରେଟ କୁ ଶୋ କରାଯାଇଥିଲା ପିଲାମାନେ? 21 ପରମବୀର ଚକ୍ର ଆୱାର୍ଡ, 21 ଜଣଙ୍କୁ ଯୋଉ ପରମବୀର ଚକ୍ର ମିଳିଛି ପିଲାମାନେ, ଠିକ ଅଛି, ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ ଯୋଉଟା କି ପରମବୀର ଚକ୍ରକୁ ଆସେ, to honour their like bravest soldiers ପିଲାମାନେ, ସେଇ ଭାରତର ସେଇ ବୀର ଯବାନ ମାନେ, ଠିକ ଅଛି, ଯୋଉ ଯବାନ ମାନଙ୍କୁ ପରମବୀର ଚକ୍ର ଭାରତର ହାଏଷ୍ଟ ଗ୍ୟାଲେଣ୍ଟାରୀ ସମ୍ମାନ ସମ୍ମାନିତ କରାଯାଇଛି, ତ ସେମାନଙ୍କ ପୋର୍ଟ୍ରେଟ କୁ ପ୍ଲେ ବା ପୋର୍ଟ୍ରେଟ କୁ ଶୋ କରାଯାଇଥିଲା। The gallery aims to like educate visitor about the courage, valor and self-sacrifice of India's heroes, replacing like colonial era like portraits of like British ADCs with India's own military legend, reflecting pride in the nation's culture and heritage ପିଲାମାନେ। ଏ ଯୋଉ ଗ୍ୟାଲେରୀ ଆକୁ ଆରମ୍ଭ କରାଯାଇଥିବା ପରମବୀର ଦୀର୍ଘକୁ ଇନାଗୁରେଟ କରିବା ପଛର ମୁଖ୍ୟ ଲକ୍ଷ୍ୟ କଣ ନା ଭିଜିଟର୍ସ ମାନେ ଯୋଉ ଆସିବେ ତାଙ୍କୁ ଏଜୁକେଟ କରିବା, ସେମାନଙ୍କୁ ଲାଇକ୍ ଆମ ଭାରତର ଏ ବୀର ଯବାନ ମାନଙ୍କର ଯୋଉ ଲାଇକ୍ ବୀରତ୍ୱ, କିପରି ବୀରତ୍ୱ ଥିଲା, କିପରି ସେ ନିଜ ଜୀବନକୁ ଦେଇଛନ୍ତି ପିଲାମାନେ ବା ଶହୀଦ ହେଇଛନ୍ତି, ସେମାନଙ୍କୁ ବୀରତ୍ୱ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏ ପରମବୀର ଦୀର୍ଘକୁ ଇନାଗୁରେଟ କରିବା ପଛର ମୁଖ୍ୟ ଲକ୍ଷ୍ୟ ପିଲାମାନେ। ଆମେ ଜାଣିଛେ ବିଜୟ ଦିବସକୁ ଆମେ କମେମୋରେଟ ରଖିଥିଲେ ବା ଅବଜର୍ଭ କରିଥିଲେ କେବେ ନା ଡିସେମ୍ବର 16 ତାରିଖରେ। ୟେସ୍ ପିଲାମାନେ, ମୁଁ ସେ ଭିକ୍ଟ୍ରି କଥା କହୁଛି, 1971 ମସିହା ୱାର, ଠିକ ଅଛି, କ୍ଲିୟର, ଯୋଉ ଲାଇକ୍ ୱାରରେ ଭାରତକୁ ଅଭୂତପୂର୍ବ ସଫଳତା ମିଳିଥିଲା। ଆଫ୍ଟର that Bangladesh B setup ହେଇଥିଲା, ଆମେ ସମସ୍ତେ ଜାଣିଛେ, କ୍ଲିୟର। 1971 ୱାର ପରେ ବାଂଲାଦେଶଟା ତିଆରି ହେଇଥିଲା ନା ପିଲାମାନେ। ବାଂଲାଦେଶ ଲିବରେସନ ଇୟର ଯଦି ବି କହିବା 1971 ଆସେ। ତ ଭାରତର ସେ ବୀରତ୍ୱକୁ ଲାଇକ୍ ସମ୍ମାନ ଜଣାଇ ପିଲାମାନେ ବା ଭାରତୀୟ ଯବାନ ମାନଙ୍କର ସେ ବୀରତ୍ୱକୁ ସମ୍ମାନ ଜଣାଇ ଡିସେମ୍ବର 16 ଆମେ ବିଜୟ ଦିବସ ଅବଜର୍ଭ କରୁଛନ୍ତି। ତା ସହିତ ବିଜୟ ଦିବସ ଅବସରରେ କଣ କରାଯାଇଛି ନା ଆମ ରାଷ୍ଟ୍ରପତି ଭବନରେ ପରମବୀର ଲାଇକ୍ ଦୀର୍ଘକୁ ଇନାଗୁରେଟ କରାଯାଇଛି, ଯୋଉଠିକି 21ଟା ପରମବୀର ଚକ୍ର ଆୱାର୍ଡିଙ୍କର ଲାଇକ୍ ପୋର୍ଟ୍ରେଟକୁ ସେଟଅପ୍ କରା ବା ଶୋ କରାଯାଇଛି ପିଲାମାନେ। ମୁଖ୍ୟ ଲକ୍ଷ୍ୟ କଣ ନା ଭିଜିଟର୍ସ ମାନଙ୍କୁ ଏଇ ଯୋଉ ଲାଇକ୍ ପରମବୀର ଚକ୍ର ପାଇଥିବା ବା ଆୱାର୍ଡି ମାନଙ୍କ ବିଷୟରେ ଅଧିକ ଅବଗତ କରାଇବାର ମୁଖ୍ୟ ଲକ୍ଷ୍ୟ ପିଲାମାନେ। ଆଶା କରିବି ତୁମେ ସମସ୍ତେ ବାୟହାର୍ଟ କରିସାରିଥିବ, ଠିକ ଅଛି। ଇଏ ହଉଛି ସେଇ ସମୟର ଦୃଶ୍ୟ ଯେତେବେଳେ ଆମର ପ୍ରିୟ ରାଷ୍ଟ୍ରପତି ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଯେତେବେଳେ ଆକୁ ଇନାଗୁରେଟ କରାଯାଇଥିଲା ପିଲାମାନେ। ଆଶା କରିବି କ୍ୱେଶ୍ଚନ୍ସକୁ ତମେ ସମସ୍ତେ ବାୟହାର୍ଟ କରିସାରିଥିବ, କାହାର କୌଣସି ଜାଗାରେ କିଛି ଡାଉଟ ନଥିବ ପିଲାମାନେ, ଠିକ ଅଛି। ପରମବୀର ଦୀର୍ଘ ଯୋଉଟାକି ଆମେ କହିପାରିବା ଦୀର୍ଘ। ଯିବା next question. Which digital payment platform introduced PIN free UPI payment using biometric authentication in India? ଆମେ ଯେତେବେଳେ UPI କରୁଛନ୍ତି ପିଲାମାନେ, ଆମେ ତ UPI କରୁଛନ୍ତି, ଆମେ କଣ କରୁଛନ୍ତି? ଆମର ଯୋଉ 4 ଡିଜିଟ୍ ୟା 6 ଡିଜିଟ୍ ପିନ୍ ନମ୍ବରଟା ଏଣ୍ଟ୍ରି କରିବା ପାଇଁ ପଡୁଛି ନା। ଯେତେବେଳେ ତମେ ଗଲ କୋଉଠି ଗୋଟେ କଣ ନା ଲାଇକ୍ ଗୋଟେ ପରଚେଜ କଲ, ସେଠି ତମକୁ ପିନ୍ ଦେବା ପାଇଁ ପଡୁଛି। ବଟ୍ ଭାରତ ଯଦି କହିପାରିବା ଏ ଭିତରୁ କୋଉ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଯେ କି ଇଣ୍ଟ୍ରୋଡ୍ୟୁସ କଲା ପିନ୍ ଫ୍ରି, ତମକୁ ପିନ୍ ପ୍ରେସ୍ କରିବା ପାଇଁ ବା ପିନ୍ ଟାଇପ୍ କରିବା ପାଇଁ ପଡିବ ନାହିଁ UPI ପେମେଣ୍ଟରେ, ବାୟୋମେଟ୍ରିକ ଅଥେଣ୍ଟିକେସନଟାକୁ ଲାଗୁ କରିଲା ପିଲା ଇଏ କହିପାରିବ Google Pay, PhonePe, Amazon Pay ନା ପେଟିଏମ୍, କାହା ଦ୍ୱାରା ଆକୁ ଆରମ୍ଭ କରାଯାଇଛି କହିପାରିବ? ଯେ କି ବାୟୋମେଟ୍ରିକ ଅଥେଣ୍ଟିକେସନକୁ ଲାଗୁ କରିଛି ପିଲାମାନେ, ଠିକ ଅଛି। ପିନ୍ ଫ୍ରି UPI payment କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଛି ନା Amazon Pay introduce କରିଛି ପିଲାମାନେ। Amazon Pay introduced a pin free UPI payment feature in India that allows user to authenticate transaction through fingerprint or facial recognition on Android device ପିଲାମାନେ। ତମେ ଯୋଉ UPI transaction କରିବ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ ଦ୍ୱାରା ତମେ କଣ କରିବ ନା ଟ୍ରାନଜାକ୍ସନ କରିପାରିବ, ତମକୁ ଆଉ ପିନ୍ ଟାଇପ କରିବା ପାଇଁ ପଡିବନି। କେବେ ଆକୁ ଲଞ୍ଚ କରାଗଲା? ଡିସେମ୍ବର 16 ତାରିଖରେ ଆକୁ ଲଞ୍ଚ କରାଯାଇଛି ପିଲାମାନେ। ଅଲଡନ୍ କି this facility support transaction up to 5000, କେତେ ପର୍ଯ୍ୟନ୍ତ ଟ୍ରାନଜାକ୍ସନ ହେଇପାରିବ? 5000 ପର୍ଯ୍ୟନ୍ତ ଟ୍ରାନଜାକ୍ସନ ହେଇପାରିବ ପିଲାମାନେ। ଅଲଡନ୍ ୱିଥାଉଟ୍ ପିନ୍ ଯଦି କହିବା 5000 ପର୍ଯ୍ୟନ୍ତ ଟ୍ରାନଜାକ୍ସନ କରିପାରିବ and covers service such as send money, scan and pay, merchant payment, ଠିକ ଅଛି। ଏ କ୍ଷେତ୍ରରେ ହେଇପାରିବ, ତମକୁ ପିନ୍ ଟାଇପ କରିବା ପାଇଁ ପଡିବନି, ତମର ଫିଙ୍ଗର ପ୍ରିଣ୍ଟ ଦେଇପାରିବ କିମ୍ବା ଫେସ୍ ଅଥେଣ୍ଟିକେସନ ଦ୍ୱାରା ତମେ ଏ ପେ ଟି କରିପାରିବ ପିଲାମାନେ। କିନ୍ତୁ ଟ୍ରାନଜାକ୍ସନ ଲିମିଟ ଯଦି କହିବା 5000 ଟଙ୍କା ପର୍ଯ୍ୟନ୍ତ ହିଁ କରିପାରିବ, 5000 ଅଧିକ ହେଲେ ତମକୁ ପିନ୍ ଟାଇପ କରିବା ପାଇଁ ପଡିବ, ଠିକ ଅଛି। By relying on device bound biometric that remain securely stored on user's phone, feature enhance convenience, speed and security ପିଲାମାନେ। All done, convenience, speed and security ପାଇଁ କଣ କରାଯାଇଛି ଆକୁ ବିଧିବଦ୍ଧ ଭାବରେ ଲାଗୁ କରାଯାଇଛି ପିଲାମାନେ। All done. ଜୟ ଜଗନ୍ନାଥ ସାର୍।
8ଟାରେ ଗୋଟେ ପ୍ରୋଗ୍ରାମ ଅଛି, କହିଦେବ ଟିକେ। ହଁ,
ତ ପିଲାମାନେ ରବୀନ୍ଦ୍ର ସାର୍ ବର୍ତ୍ତମାନ ଆସିଗଲେଣି ଆମର ଡକ୍ଟର ସାର୍।
ହାଏ।
ତ 8ଟାରେ ଏବେ ବର୍ତ୍ତମାନ ସାର୍ ଷ୍ଟାର୍ଟ କରିବେ ଗୋଟେ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫିର ଜବରଦସ୍ତ କଣ୍ଟେଣ୍ଟ, ପୁରା ବ୍ଲାଷ୍ଟ ବାଲା ଢୁଆକ ତ ସେସନ
ଓଡ଼ିଶା ପୁରା ଦମଦାର ସେସନ ରହିବ। ହଁ। ସବୁ ଜଏନ୍ କରିବ ହେଲା। ଦେଖିଲେ, ଆମେ ସେଇଟା latest state of forest report ବି କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ସେନ୍ସସରୁ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ବହୁତ ଏସେନ୍ସିଆଲ ଆପଣ ଏକ୍ଜାମ ପାଇଁ। Okay sir, thank you, thank you, thank you.
join କରିବ। ମୁଁ Speed ଟିକେ ସେସନଟା ସାରି ଦଉଛି, ତାପରେ ତମେ ଯାଇକି ରବୀନ୍ଦ୍ର ସାରଙ୍କ କ୍ଲାସ ଜଏନ୍ କରିବ। ମୁଁ ସ୍ପିଡ ସେସନ ସାରି ଦଉଛି, ସ୍ପିଡ ସାରି ଦଉଛି। ତ ଆମାଜନ ପେ ଯାହାର କି କରେକ୍ଟ ଆନ୍ସର ହବ। ଡନ୍ ପିଲାମାନେ, କ୍ଲିୟର କିରେ? ମନେ ରହିଲା? ତ ଆନ୍ସର ହବ Amazon Pay, correct answer. Next question ଯିବା। ଇଏ ହଉଛି Amazon Pay. Next, which company emerged as the world's most valuable company in Hurun Global 1000 Report 25? Important question, ମନ ଦେଇ ଶୁଣିବ। ତ କୋଉ କମ୍ପାନୀଟା ୱାର୍ଲଡ ର ମୋଷ୍ଟ ଭ୍ୟାଲୁଏବଲ କମ୍ପାନୀ ପିଲାମାନେ in Hurun Global 1000 Report 25 ପିଲା? ଆପଲ, ମାଇକ୍ରୋସଫ୍ଟ, ଆମାଜନ ନା ନିଭିଡିଆ? କହିପାରିବ? ଆଉ ଥରେ କହି ରଖେ, which company emerged as the world's most valuable company in Hurun Global 1000 Report 2025? ତ କୋଉଟା ପିଲାମାନେ? ତ ଜାଣି ରଖିବା ଦରକାର, ନିଭିଡିଆ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବନିବ, ଟିକେ ଆମେ ସ୍ପିଡ ଡିସ୍କସନ କରିବା। ଦେଖ କଣ ହବ, ୱାର୍ଲଡ ର ମୋଷ୍ଟ ଭ୍ୟାଲୁଏବଲ କମ୍ପାନୀ ଯଦି କହିବା Hurun Global 1000 Report 25 wise ପିଲାମାନେ, ନିଭିଡିଆର କରେକ୍ଟ ଆନ୍ସର ହବ। Hurun Global 1000 Report 25 ranks the world's 1000 most valuable company. ତ କହ ସାର୍, Hurun Global 1000 Report କଣ ନା ୱାର୍ଲଡ ର 1000 ମୋଷ୍ଟ ଭ୍ୟାଲୁଏବଲ କମ୍ପାନୀ ଭିତରୁ ପିଲାମାନେ ଯଦି କହିପାରିବ ବେଷ୍ଟ କମ୍ପାନୀଟା କୋଉଟା, ତ ସେ ହଉଛି ନିଭିଡିଆ ପିଲାମାନେ। ଅଲ୍ ଡନ୍ କି? Nvidia secured the top position, surpassing long time leader such as Microsoft, Apple. ତ ଭାବି ପାରୁଛ ନିଭିଡିଆ କାହାକୁ ସରପାସ କଲା? ମାଇକ୍ରୋସଫ୍ଟ, ଆପଲ ଭଳି କମ୍ପାନୀକୁ ସରପାସ କରି ୱାର୍ଲଡ ର 1000 କମ୍ପାନୀ ଭିତରୁ ପିଲାମାନେ ଟପ୍ ମୋଷ୍ଟ ପୋଜିସନ ନିଭିଡିଆ ସରପାସ କଲା ମାଇକ୍ରୋସଫ୍ଟ ଆଣ୍ଡ ଆପଲ ଭଳି କମ୍ପାନୀକୁ ପିଲାମାନେ। Nvidia rise has been driven by its dominance in advanced semiconductor technology ପିଲା। ତ ନିଭିଡିଆର କାମ କଣ? ନିଭିଡିଆର ଆକ୍ଚୁଆଲି ପ୍ରଡକ୍ଟ କଣ ଆସେ ନିଭିଡିଆର ନା ଖାସ କରି ଆମେ କହିବା Nvidia like rise has been driven by its dominance in advanced semiconductor technology, particularly in graphics processing unit and artificial intelligence application plan. ତ Nvidia ଖାସ କରି କଣ ପ୍ରୋଭାଇଡ କରୁଛି? ସେମିକଣ୍ଡକ୍ଟର ଟେକ୍ନୋଲୋଜି ଆସିଲା, particularly in graphic, next ଯଦି କହିବା ପ୍ରୋସେସିଂ ୟୁନିଟ୍, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ ପିଲାମାନେ। All done. And Hurun Global 1000 Report 25 wise ଯଦି ଆମେ ଦେଖିବା, 2025 ଡାଟା ସେ ପହଞ୍ଚିଲା as for 1000 most valuable companies ପିଲାମାନେ, ନିଭିଡିଆ ଯେ ଟପ୍ ପୋଜିସନ ଅଛି, ମାଇକ୍ରୋସଫ୍ଟ, ଆପଲ ଭଳି କମ୍ପାନୀକୁ ଯାଇକି ସରପାସ କରିଦେଇଛି ପିଲାମାନେ। ଆଶା କରିବି ଏଇ କ୍ୱେଶ୍ଚନ୍ସ କୁ ମନେ ରଖିଥିବ। Next, which airline won best like domestic airline title at Travel Plus Leisure India South Asia Award 25? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ କୋଉ ଏୟାରଲାଇନ କୁ ପିଲାମାନେ କଣ କରାଯାଇଛି ନା ବେଷ୍ଟ ଡୋମେଷ୍ଟିକ ଏୟାରଲାଇନ ଟାଇଟଲ ମିଳିଛି, ବେଷ୍ଟ ଡୋମେଷ୍ଟିକ ଏୟାରଲାଇନ ଟାଇଟଲ ମିଳିଛି at Travel Plus Leisure India and South Asia Award 2025 ରେ। କୋଉ ଏୟାରଲାଇନ ପିଲାମାନେ ନା ଏୟାର ଇଣ୍ଡିଆକୁ ସମ୍ମାନିତ କରାଯାଇଛି। ଇଣ୍ଡିଗୋ ନୁହଁ, ଏୟାର ଇଣ୍ଡିଆକୁ ସମ୍ମାନିତ କରାଯାଇଛି। ଅଲ୍ ଡନ୍ ପିଲାମାନେ, କୋଉ ଏୟାରଲାଇନ ଟା ନା ସେ ହଉଛି ଏୟାର ଇଣ୍ଡିଆ ପିଲାମାନେ। ଅଲ୍ ଡନ୍ କି? ତ ଆଉଥରେ କହି ରଖେ, ଏୟାର ଇଣ୍ଡିଆକୁ ସମ୍ମାନିତ କରାଯାଇଛି ବେଷ୍ଟ ଡୋମେଷ୍ଟିକ ଏୟାରଲାଇନ ଟାଇଟଲ। ଆଉଥରେ କହି ରଖେ, ବେଷ୍ଟ ଡୋମେଷ୍ଟିକ ଏୟାରଲାଇନ ଟାଇଟଲ କାହା ମିଳିଲା ପିଲାମାନେ? ଏୟାର ଇଣ୍ଡିଆକୁ। ଆଚ୍ଛା, ତ କୋଉ କ୍ୟାଟେଗୋରୀରେ ବା କୋଉ ଜାଗାରେ? Travel Plus Leisure India South Asia Award 2025 ରେ for the second consecutive year, back to back ଦ୍ୱିତୀୟ ଥର ପାଇଁ ସମ୍ମାନିତ କରାଯାଇଛି। The recognition is significant as it's entirely based reader and passenger vote, reflecting real travel experience rather than jury assessment. ଆଉ ଥରେ କହି ରଖେ ପିଲାମାନେ, କାହାକୁ ନେଇ ଏ ଯୋଉ ଆୱାର୍ଡଟି ପ୍ରଦାନ କରାଯାଇଛି? ଖାସ କରି ଆସିଲା କଣ ପାସେଞ୍ଜର ମାନଙ୍କର ଭୋଟ, ପାସେଞ୍ଜର କେତେ ଭଲ ପାଉଛନ୍ତି ଏୟାର ଇଣ୍ଡିଆକୁ, ଯେତେବେଳେ ସେ ଏୟାର ଇଣ୍ଡିଆ ଟ୍ରାଭେଲ କରୁଛନ୍ତି କେତେ ଲାଇକ୍ ତାଙ୍କର ଯୋଉ ଏୟାର ଇଣ୍ଡିଆର ସର୍ଭିସ କେତେ ମିଳୁଛି, ଠିକ ଅଛି, ପାସେଞ୍ଜର ମାନେ ତାଙ୍କ ସର୍ଭିସରେ କେତେ ସାଟିସ୍ଫାଏଡ ଅଛନ୍ତି ତାକୁ ନେଇ, ତା ସହିତ ରିଅଲ ଟ୍ରାଭେଲ ଏକ୍ସପିରିଏନ୍ସ, ଗୋଟେ ଲାଇକ୍ ଟ୍ରାଭେଲର ଯିଏ ଟ୍ରାଭେଲ କରୁଛି ପିଲାମାନେ ତାର ଏକ୍ସପିରିଏନ୍ସ ଟି କଣ ଅଛି ତାକୁ ବେସ୍ କରି ପିଲାମାନେ କଣ କରାଯାଏ ନା ଡୋମେଷ୍ଟିକ ଏୟାରଲାଇନ ଟାଇଟଲ କାହାକୁ ପ୍ରଦାନ କରାଯାଇଛି ନା ଏୟାର ଇଣ୍ଡିଆକୁ ପ୍ରଦାନ କରାଯାଇଛି। ତ ଆନ୍ସର ହବ କଣ? ଏୟାର ଇଣ୍ଡିଆ, ଯାହାର କି କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ। ଦେଖ, ଇଣ୍ଟରନ୍ୟାସନାଲ ନ୍ୟୁଜ ଆଜି ତମ ପାଇଁ କଣ ରଖିଛି। One of the most important question, exam ରେ କ୍ୱେଶ୍ଚନ ଆସିପାରେ, ହଉଛି ଫାର୍ଷ୍ଟ କଣ୍ଟ୍ରି ପିଲାମାନେ, ଜମାରୁ ଭୁଲିବାନି, କ୍ୱେଶ୍ଚନ ଟି ଏକ୍ସାମ ରେ ଆମେ ଡାଇରେକ୍ଟ ପାଇପାରିବା। ଏଇ କ୍ୱେଶ୍ଚନ ଟି ଆମେ ଏକ୍ସାମ ରେ ଡାଇରେକ୍ଟ ପାଇପାରିବା, ଜମାରୁ ଭୁଲିବାନି, ଆମେ କ୍ୱେଶ୍ଚନ ପକ୍କା ପାଇବା ସିଜିଏଲ ଏକ୍ସାମ ରେ, ଲେଖିଦିଅ ମୁଁ କହୁଛି। Which country has become first in the world to receive UNESCO recognition for its entire national cuisine ପିଲାମାନେ? ତ କ୍ୱେଶ୍ଚନ ଆସିଲା କୋଉ କଣ୍ଟ୍ରି ୱାର୍ଲଡ ର ପ୍ରଥମ କଣ୍ଟ୍ରି ଯୋଉ କଣ୍ଟ୍ରିର ସମସ୍ତ କ୍ୟୁସିନ କୁ କଣ କରାଯାଇଛି ନା ପିଲାମାନେ, କ୍ଲିୟର କି ନା ୟୁନେସ୍କୋ ରେକଗ୍ନାଇଜେସନ ମିଳିଛି ଏଣ୍ଟାୟାର ନେସନ କ୍ୟୁସିନ ପିଲାମାନେ। ତ ଏ କ୍ୱେଶ୍ଚନ ଏକ୍ସାମ ରେ 100% ଆସିବ, ମନେ ରଖିବ ଇଟଲି, ଜମାରୁ ଭୁଲିବନି, ଏ କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ ଆମେ ନେଇପାରିବା ଏକ୍ସାମ ରେ। Italy became the first country in the world to have its entire national cuisine recognized by the UNESCO as the part of intangible cultural heritage in December 2025. ଆଉ ଥରେ ରଖେ ପିଲାମାନେ, କ୍ଲିୟର? ତ ୟୁନେସ୍କୋର ଯଦି କହିବା ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ, ଯେମିତି ଆମେ ରିସେଣ୍ଟ କହିପାରି ୟୁନେସ୍କୋର ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ ଦିୱାଲିକୁ ଇନକ୍ଲୁଡ କରାଯାଇଥିଲା। ଦିୱାଲି ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟ ଇନକ୍ଲୁଡ ହେଇଥିଲା। ତ ସେଇପରି ଭାବରେ ବର୍ତ୍ତମାନ ଇଟଲିର, ଜମାରୁ ଭୁଲିବନି, ଇଟଲିର ପିଲାମାନେ ତାର ଏଣ୍ଟାୟାର ନ୍ୟାସନାଲ କ୍ୟୁସିନ କୁ କଣ କରାଇଛି ନା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରେ ବର୍ତ୍ତମାନ ଇନକ୍ଲୁଡ କରାଇଛି ବା ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟ ରେ ଇନକ୍ଲୁଡ କରାଇଛି ପିଲାମାନେ। The recognition highlight Italian cuisine as a living tradition, like ଆମେ ଯଦି କହିବା encompassing like drive practices like pasta, cheese ଆସିଲା, wine ଆସିଲା, dessert ଆସିଲା and regional foods ଆସିଲା। ଖାସ କରି ଯୋଉ କ୍ୟୁସିନ ଭିତରେ କଣ ଆସୁଛି ନା ପିଲାମାନେ, like pasta ଆସିଲା, cheese ଆସିଲା, wine ଆସିଲା, dessert ଆସିଲା and regional foods ପିଲାମାନେ। All done କି? And ତୁମେ ଜାଣି ରଖିବା ଦରକାର ପିଲାମାନେ, clear, intangible cultural heritage list include କରାଯାଇଛି। While Italy already has 21 element, 21 element କୁ UNESCO ର intangible cultural heritage list include କରାଯାଇଛି। And ପ୍ରଥମ ଥର ପାଇଁ କଣ କରାଯାଇଛି ନା entire country, entire cuisine କୁ କଣ କରାଯାଇଛି ନା like intangible cultural heritage list include କରାଯାଇଛି। ଆଗରୁ already Italy ର 21ଟି element କୁ ମିଳିଥିଲା, ବର୍ତ୍ତମାନ ଆଉ ଗୋଟେ element କୁ ମିଳିଲା, ବର୍ତ୍ତମାନ 22ଟି element ହେଲା। ଗୋଟେ question ଆସିଲା, ଭାରତର, ଇଣ୍ଡିଆର କେତୋଟି element କୁ UNESCO intangible cultural heritage list include କରାଯାଇଛି? କମେଣ୍ଟ ସେକ୍ସନରେ କହିବ ଇଣ୍ଡିଆର କେତେଟା ଏଲିମେଣ୍ଟ କୁ ଇଣ୍ଟରନ୍ୟାସନାଲ ଯଦି କହିବା ୟୁନେସ୍କୋ କଣ ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟ ଭାରତର କେତେଟା ଏଲିମେଣ୍ଟ ଇନକ୍ଲୁଡ ହେଇଛି ବର୍ତ୍ତମାନ ଯଦି ଦେଖିବା ଦିୱାଲି ଇନକ୍ଲୁଡ ହବା ପରେ, କମେଣ୍ଟ ସେକ୍ସନରେ କହିବ, ଅଲରେଡି ମୁଁ କହିସାରିଛି। ବାକି ଇଟଲି କଥା ଦେଖିବା, ଇଟଲିର 21ଟି ଏଲିମେଣ୍ଟ କୁ intangible cultural heritage list include କରାଯାଇଛି ହେଲା। ଭାରତର କେତେଟା ଏଲିମେଣ୍ଟ ଇନକ୍ଲୁଡ ହେଇଥିଲା କମେଣ୍ଟ ସେକ୍ସନରେ କହିବ ରିସେଣ୍ଟ ଦିୱାଲି ଇନକ୍ଲୁଡ ହବା ପରେ। ମୁଁ ମଲ୍ଟିପୁଲ ଟାଇମ ଡିସ୍କସନ କରିଛି ପିଲାମାନେ। ଅଲ୍ ଡନ୍। ଭାରତର କେତେଟା? ଭାରତର ଭେରି ଗୁଡ, ବହୁତ ବଢିଆ। ଭାରତର ହଉଛି କଣ, ଭାରତର କେତେଟା ଏଲିମେଣ୍ଟ କମେଣ୍ଟ ସେକ୍ସନରେ କହିବ। ଏଟା ତ ଇଟଲିର 22, ବଟ୍ ଭାରତର କମେଣ୍ଟ ସେକ୍ସନରେ କହିବ। ୟୁନେସ୍କୋ ଯଦି ଆସିଲା ପିଲାମାନେ ଜାଣିଛ, United Nation Educational Scientific Cultural Organization, headquarter Paris ଫ୍ରାନ୍ସର ଅଛି। 16 ନଭେମ୍ବର 45 ରେ ସେଟଅପ୍ ହେଇଥିଲା। ଆବ୍ରିଭିଏସନ ଆସିଲା ୟୁନେସ୍କୋ, ପ୍ୟାରେଣ୍ଟ ଅର୍ଗାନାଇଜେସନ ଆସିଲା ୟୁନାଇଟେଡ୍ ନେସନ। ଅଡ୍ରେ ଆଜୁଲେ ଏଠିକାର କରେଣ୍ଟ ଡାଇରେକ୍ଟର ଜେନେରାଲ ଅଛନ୍ତି ପିଲାମାନେ। All done. About Italy, Italy ଉପରେ ଦେଖିବା, ଭେରି ଗୁଡ। ଭାରତର 16 ଏଲିମେଣ୍ଟ ପିଲାମାନେ, 16ଟା ଏଲିମେଣ୍ଟ କୁ intangible cultural heritage list include କରାଯାଇଥିଲା ପିଲାମାନେ। ଇଟଲି ଗୋଟେ ୟୁରୋପିଆନ କଣ୍ଟ୍ରି ନା ପିଲାମାନେ? ଇଟଲିର ଗୋଟେ ୟୁରୋପିଆନ କଣ୍ଟ୍ରି, କ୍ୟାପିଟାଲ ରୋମ ଆସେ। ପ୍ରାଇମ ମିନିଷ୍ଟର ଜାଣିଛ ଜର୍ଜିଆ ମେଲୋନି ପିଲାମାନେ। ଅଲ୍ ଡନ୍ କିରେ? ଦେଖି ତ ମେଲୋନି, ଇଏ ହଉଛନ୍ତି ସେଇ ମେଲୋନି। ହଁ, समझदारों के इशारा ही काफी है, ଜାଣିପାରୁଥିବ ତମେ ମେଲୋନି। ଅଲ୍ ଡନ୍। ପ୍ରେସିଡେଣ୍ଟ ପିଲାମାନେ ଜାଣିଛ, ଆମେ ଜାଣିଛେ ମାଟ୍ରେଲା। ପପୁଲେସନ 5.9 କ୍ରୋର ଇଟଲିର ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ ଯଦି ଇଟାଲିଆନ ପିଲାମାନେ। ଏ ହଉଛନ୍ତି ସେଇ ମେଲୋନି ପିଲାମାନେ। ଅଲ୍ ଡନ୍ କି? ଇଟଲି ଗୋଟେ ୟୁରୋପିଆନ କଣ୍ଟ୍ରି, ଆମେ ସମସ୍ତେ ଜାଣିଛେ। ଆଚ୍ଛା ପିଲାମାନେ, ତମେ ସମସ୍ତେ କ୍ରିକେଟର ଗୋଟେ ଗୋଟେ ବଡ ବଡ ଦିୱାନା ଏଣ୍ଡ ଦିୱାନୀ ନା ନାଇଁ? ତମ ଭିତରେ କ୍ରିକେଟର ସେଇ ଲାଇକ୍ ଇଚ୍ଛାଟା, କ୍ରିକେଟକୁ ତମେ ସେତିକି ଭଲ ପାଇବା ଦେଇଛ। ତ ରିସେଣ୍ଟ କ୍ରିକେଟ ରିଲେଟେଡ ଆମେ ଗୋଟେ କ୍ୱେଶ୍ଚନ ଡିସ୍କସନ କରେ। ରିସେଣ୍ଟ ନ୍ୟୁଜ ପିଲାମାନେ, ICC Women's Player of the Month for November following a match winning performance in the Women's World Cup final. Women's World Cup final ରେ ଆମେ ଏ ଭିତରୁ ଜଣେ ମହିଳା କ୍ରିକେଟରଙ୍କର ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଖିଥିଲେ, clear, none other than Shafali Verma. ତ ଆମେ ଜାଣିଛେ ଶେଫାଲି ବର୍ମାଙ୍କର ଫାଇନାଲ ମ୍ୟାଚ୍ ରେ, ଖାସ କରି ଇଣ୍ଡିଆ ଆଣ୍ଡ ସାଉଥ ଆଫ୍ରିକା ଭିତରେ ଯୋଉ ଫାଇନାଲ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ ରେ ଲାଇକ୍ ବୋଥ ବ୍ୟାଟିଂ ଆଉ ବୋଲିଂ ରେ ଯୋଉ ଅଲରାଉଣ୍ଡର ପରଫର୍ମାନ୍ସ ଶେଫାଲି ବର୍ମା ଦେଇଥିଲେ, ଶେଫାଲି ବର୍ମାଙ୍କର ସେଇ ପରଫର୍ମାନ୍ସ ପାଇଁ ଆଇସିସି ତାର Women's Player of the Month November ମାସ ପାଇଁ କାହାକୁ ପ୍ରଦାନ କରିଛି ନା ସେ ହଉଛନ୍ତି ଶେଫାଲି ବର୍ମା ପିଲାମାନେ। ଅଲ୍ ଡନ୍ କି ପିଲାମାନେ? ଇଣ୍ଡିଆନ ଓପନର ପିଲାମାନେ ଶେଫାଲି ବର୍ମା ନଭେମ୍ବର ମାସର Player of the Month award ପାଇଛି। Women's Player of the Month award Shafali ବର୍ମାଙ୍କୁ ମିଳିଛି। ଠିକ ଅଛି। ପ୍ରଥମ ଥର ପାଇଁ ପିଲାମାନେ ଯେ କି Player of the Month award ପାଇଛନ୍ତି ଶେଫାଲି ବର୍ମା। ଖାସ କରି ତାଙ୍କର ଯୋଉ ପରଫର୍ମାନ୍ସ ଥିଲା କାହାର ନା ଓମେନ୍ସ ୱାର୍ଲଡ କପ୍ ର ଫାଇନାଲ ମ୍ୟାଚ, 52 ଇୟର୍ସ ଯୋଉ ୱେଟ୍ ଥିଲା, ଠିକ ଅଛି, କାହିଁକି ନା 73 ରେ ଷ୍ଟାର୍ଟ ହେଲା, ପାଖାପାଖି 52 ବର୍ଷର ଯୋଉ ଅପେକ୍ଷା ଥିଲା, ସେ 52 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଭାରତୀୟ ମହିଳା ଦଳ ହରମନପ୍ରୀତ କୌରଙ୍କର କ୍ୟାପ୍ଟେନ୍ସିରେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକାକୁ ହରାଇ ୱାର୍ଲଡ କପ୍ ଟାଇଟଲ ପାଇଥିଲେ। ମୁଁ ସେଇ ହରମନପ୍ରୀତ କୌରଙ୍କ କଥା କହୁଛି କି ଯାହା ନାଁରେ ପିଲାମାନେ ଗୋଟେ କ୍ରିକେଟ ଷ୍ଟାଡିୟମର ଷ୍ଟାଣ୍ଡ ନାମକରଣ କରାଯାଇଛି। କମେଣ୍ଟ ସେକ୍ସନରେ କହିବ ସେ କ୍ରିକେଟ ଷ୍ଟାଡିୟମର ନାଁଟା କଣ, ଯୋଉଠି ଗୋଟେ ଷ୍ଟାଣ୍ଡର ନାମକରଣ, ଗୋଟିଏ ଷ୍ଟାଣ୍ଡ ୟୁବରାଜ ସିଂଙ୍କ ନାଁ ଅନୁସାରେ ନାମିତ କରାଗଲା, ଆଉ ଗୋଟେ ଷ୍ଟାଣ୍ଡଟେ କାହାର ହରମନପ୍ରୀତ କୌରଙ୍କ ନାଁ ଅନୁସାରେ ନାମିତ କରାଯାଇଛି। ସେଇ ମୁଁ ହରମନପ୍ରୀତ କୌରଙ୍କ କଥା କହୁଛି ଯେ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡର ବି ଆପଏଣ୍ଟ ହେଇଛନ୍ତି ପିଲାମାନେ। ସେଇ ହରମନପ୍ରୀତ କୌରଙ୍କର କ୍ୟାପ୍ଟେନ୍ସିରେ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ କ୍ରିକେଟ ୱାର୍ଲଡ କପ୍ ପାଇଛି। ଆଉ କ୍ରିକେଟ ୱାର୍ଲଡ କପ୍ ର ଫାଇନାଲ ମ୍ୟାଚରେ କାହାର ନା ଶେଫାଳି ବର୍ମାଙ୍କର ଯୋଉ ଅଲରାଉଣ୍ଡର ପରଫର୍ମାନ୍ସ ଥିଲା, ଅଲରାଉଣ୍ଡର ପରଫର୍ମାନ୍ସ ପାଇଁ ୱାର୍ଲଡ କପ୍ ପାଇଲା ହଉଛନ୍ତି ସେଇ ଶେଫାଲି ବର୍ମା। ନଭେମ୍ବର ମାସର ICC Women's Player of the Month award title ରେ କଣ? ଭେରି ଗୁଡ, ମଲାନପୁର, ବହୁତ ବଢିଆ, ସରି ମୁଲାନପୁର, ଭେରି ଗୁଡ। ନେକ୍ସଟ ଆଗକୁ ଯିବା ଆଗକୁ। ତ ICC Men's Player of the Month title କାହାକୁ ମିଳେ? ICC Men's Player of the Month November ମାସର କାହାକୁ ମିଳିଛି?
ଆଇସିସି ର Men's Player of the Month award କାହାକୁ ମିଳିଛି ପିଲାମାନେ? ତମେ ଜାଣି ରଖିବା ଦରକାର କାହାକୁ ନା ହାତୁଡ଼ିକୁ। ତ କହୁଛ ହାତୁଡ଼ି କଣ କହିଲେ ସାର୍? ଇଏ ସିମନ ହାମେର ପିଲାମାନେ, ହାର୍ମେର, ହାମେର କହିଦଉଛି, ମନେ ରଖିବ ଟିକେ, ହାର୍ମେରଟା ମନେ ରଖିବ ହେଲା, ସିମନ ହାର୍ମେର। ତ ସାଉଥ ଆଫ୍ରିକାର ଅଫ ସ୍ପିନର ସେ ହଉଛନ୍ତି ସିମନ ହାର୍ମେର ପିଲାମାନେ। ସାଉଥ ଆଫ୍ରିକାର ଅଫ ସ୍ପିନର ସିମନ ହାର୍ମେର, ଖାସ କରି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଯୋଉ ଟେଷ୍ଟରେ ପିଲାମାନେ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଟେଷ୍ଟରେ ହାର୍ମେରଙ୍କର ଯୋଉ ପରଫର୍ମାନ୍ସ ଥିଲା ପିଲାମାନେ, ହାର୍ମେରଙ୍କର ଯୋଉ ପରଫର୍ମାନ୍ସ ଥିଲା ପିଲାମାନେ, ସେ ପରଫର୍ମାନ୍ସକୁ ବେସ୍ କରି ହାର୍ମେରକୁ ନଭେମ୍ବର ମାସର Player of the Month award ମିଳିଛି, Men's Player of the Month award ମିଳିଛି ସିମନ ହାର୍ମେରକୁ ପିଲାମାନେ। ଇଏ ହଉଛନ୍ତି ସେଇ ସିମନ ହାର୍ମେର, ସାଉଥ ଆଫ୍ରିକାର ପିଲାମାନେ, କଣ ଜଣେ ଅଫ ସ୍ପିନର ସିମନ ହାର୍ମେର। ଆଚ୍ଛା, ଟିକେ ମନ ଦେଇକି ଶୁଣିବ। ଜାନୁଆରୀ ମାସରୁ ଅପ୍ ଟୁ ମୁଁ ଅକ୍ଟୋବର ମାସ ପର୍ଯ୍ୟନ୍ତ, ନଭେମ୍ବର ମାସ ପର୍ଯ୍ୟନ୍ତ ଡିସ୍କସନ କରିବା। ପିଲାମାନେ ଜାଣିଛ, ଜାନୁଆରୀ 2025 ପାଇଁ Men's Player of the Month award ମିଳିଲା ଜୋମେଲ ୱାରିକାନ, ଯିଏକି ୱେଷ୍ଟଇଣ୍ଡିଜର। ଫେବୃଆରୀ ମାସ ପାଇଁ ଶୁଭମନ ଗିଲ୍ ପିଲାମାନେ। ମାର୍ଚ୍ଚ ମାସ ପାଇଁ ଶ୍ରେୟସ ଆୟର। ଏପ୍ରିଲ ମାସ ପାଇଁ ମେହଦି ହସନ ମିର୍ଜା। ମେ ମାସ ପାଇଁ ପିଲାମାନେ ମହମ୍ମଦ ୱାସିମ, ୟୁଏଇ। ଜୁନ ପାଇଁ ଜାଣିଛ ପିଲାମାନେ ମାର୍କରାମ। ଜୁଲାଇ ପାଇଁ ପିଲାମାନେ ଶୁଭମନ ଗିଲ୍। ଅଗଷ୍ଟ ପାଇଁ ମହମ୍ମଦ ସିରାଜ। ସେପ୍ଟେମ୍ବର ପାଇଁ ଅଭିଷେକ ଶର୍ମା। ମାନେ ତିନି ଥର, ତିନିଟା, June, July, sorry, July, August, September Bharat ରାଜ କରିছে। ଶୁଭମନ ଗିଲ୍ ପାଇଲେ ଜୁଲାଇ ପାଇଁ, ଅଗଷ୍ଟ ପାଇଁ ମହମ୍ମଦ ସିରାଜ, ନଭେମ୍ବର ସେପ୍ଟେମ୍ବର ପାଇଁ ପିଲାମାନେ ଯଦି କହିବା ଅଭିଷେକ ଶର୍ମା। ଏଣ୍ଡ ଅକ୍ଟୋବର ପାଇଁ ପିଲାମାନେ ଜାଣିଛ ପିଲାମାନେ କାହାକୁ? ମୁଥୁସ୍ୱାମୀଙ୍କୁ ମିଳିଥିଲା ଅକ୍ଟୋବର ମାସ ପାଇଁ। ନଭେମ୍ବର ମାସ ପାଇଁ କିଏ ପାଇଲେ ନା ସେ ହଉଛନ୍ତି ସିମନ ହାର୍ମର। ସେମିତି ଇଏ ହଉଛନ୍ତି କଣ ନା Men's Player of the Month award January to October ପର୍ଯ୍ୟନ୍ତ, ଆମେ ନଭେମ୍ବର ପର୍ଯ୍ୟନ୍ତ ବି ଦେଖିଲେ। ସେମିତି ଓମେନ୍ସ କ୍ୟାଟାଗୋରୀ ଜାନୁଆରୀ 2025 ପିଲାମାନେ ଜାଣିଛ ବେଥ ମୁନି, ଅଷ୍ଟ୍ରେଲିଆ। ଫେବୃଆରୀ ପାଇଁ ଆଲାନ କିଙ୍ଗ, ଅଷ୍ଟ୍ରେଲିଆ। ମାର୍ଚ୍ଚ ପାଇଁ ପିଲା ଜର୍ଜିଆ ଭଲ୍, ଅଷ୍ଟ୍ରେଲିଆ। ଏପ୍ରିଲ ପାଇଁ ଯଦି କହିପାରିବା ବ୍ରେସି, ସ୍କଟଲାଣ୍ଡ, ଲାଇକ୍ ଯଦି କହିବା ଇଏ ଏପ୍ରିଲ ପାଇଁ। ମେ ପାଇଁ ପିଲା ଜାଣିଛ ଟ୍ରିଅନ ପିଲାମାନେ, ସାଉଥ ଆଫ୍ରିକା। ଜୁନ ପାଇଁ ଜାଣିଛ ହାଲେ ମ୍ୟାଥ୍ୟୁ, ୱେଷ୍ଟଇଣ୍ଡିଜ। ଜୁଲାଇ ପାଇଁ ଯଦି ସୋଫିଆ ଡଙ୍କଲେ ପିଲାମାନେ, ଇଂଲଣ୍ଡ। ଅଗଷ୍ଟ ପାଇଁ ଜାଣିଛ ଲାଇକ୍ ଆମେ ଜାଣିଛେ ଲାଇକ୍ ରେଣ୍ଡରଗାଷ୍ଟ ପିଲାମାନେ, ଯେ କି ଅଗଷ୍ଟ ପାଇଁ ଅର୍ଲା ରେଣ୍ଡରଗାଷ୍ଟ। ସେପ୍ଟେମ୍ବର ଯଦି କହିବା ସ୍ମୃତି ମନ୍ଧନା ପିଲାମାନେ। ଆଣ୍ଡ ଅକ୍ଟୋବର ଯଦି କହିବା କଣ ନା ଲାଇକ୍ ତୁମେ ଜାଣିଛ ସାଉଥ ଆଫ୍ରିକାର ସେଇ କ୍ୟାପ୍ଟେନଙ୍କ କଥା କହୁଛି ଯାହାର କି ବେଷ୍ଟ ପରଫର୍ମାନ୍ସ ସାଉଥ ଆଫ୍ରିକାକୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲା ଓମେନ୍ସ କ୍ରିକେଟ ୱାର୍ଲଡ କପ୍, ସେ ହଉଛି ଲୋରା ପିଲା, ଲୋରା। ଆଉ ନେକ୍ସଟ ଯଦି କହିବା ନଭେମ୍ବର ମାସ ପାଇଁ କାହାକୁ ମିଳିଲା Women's Player of the Month award? ସେ ହଉଛନ୍ତି ଶେଫାଳି ବର୍ମା। ଡନ୍ ପିଲାମାନେ। ଆଚ୍ଛା, ଆଇସିସି ଜାଣିଛ ଇଣ୍ଟରନ୍ୟାସନାଲ କ୍ରିକେଟର ଗଭର୍ଣ୍ଣିଂ ବଡି ନା? ଆଇସିସି ହଉଛି କଣ ଇଣ୍ଟରନ୍ୟାସନାଲ କ୍ରିକେଟର ଗଭର୍ଣ୍ଣିଂ ବଡି ନା? ହେଡକ୍ୱାର୍ଟର ଯଦି କହିବା ଦୁବାଇ, ୟୁନାଇଟେଡ ଆରବ ଏମିରେଟ୍ସ ଅଛି। ମୋଟୋ କ୍ରିକେଟ ଫର ଗୁଡ୍ ଆସେ। ଫାଉଣ୍ଡେଡ ହେଇଥିଲା 15 June 1909। Chairman Jay Shah, general manager Wasim Khan ପିଲାମାନେ। ଅଲ୍ ଡନ୍ କିରେ? ବୁଝିଲା? ଏତିକି ମନେ ରହିଲା? Is there any doubt? No doubt. କାହାର କୌଣସି ଡାଉଟ୍ ନାହିଁ। ଷ୍ଟାର୍ଟିଂ ର ଟିକେ ଆମେ ରିଭିଜନ କରିଦେବା, ଟିକେ ମନ ଦେଇକି ଶୁଣ। ଆଜିର କଣ୍ଟେଣ୍ଟକୁ ବାଇ ହାର୍ଟ କରିବା, କ୍ଲାସକୁ ୱାଇଣ୍ଡ ଅପ୍ କରିବା। ଆଉ ଥରେ ଟିକେ ଆଜିର କଣ୍ଟେଣ୍ଟ ଦେଖିଦେବା, ପୁରା କମ୍ପ୍ଲିଟ ବାଇ ହାର୍ଟ କରିଦେବା ଆଜିର କଣ୍ଟେଣ୍ଟଟା, ତାପରେ ଆମେ ସେସନକୁ ୱାଇଣ୍ଡ ଅପ୍ କରିବା। ପିଲାମାନେ କଣ ଆରମ୍ଭ କରିଥିଲେ ଫାର୍ଷ୍ଟରେ? ଆଜି ଆମେ ଦେଖିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ। ପ୍ରତ୍ୟେକ ବର୍ଷ କେବେ ଅବଜର୍ଭ କରୁଛନ୍ତି ପିଲାମାନେ ନା 20 ଡିସେମ୍ବର। 20 ଡିସେମ୍ବର ହଉଛି କଣ ନା International Human Solidarity Day. Theme କଣ? Solidarity for sustainable development, uniting communities for shared future. First question clear ହେଇଗଲା ନା? ନ୍ୟାସନାଲ ନ୍ୟୁଜ ପଚାରିଲା, ଇଣ୍ଡିଆର ଓଭରଅଲ ଅନଏମ୍ପ୍ଲୟମେଣ୍ଟ ରେଟଟା କେତେ ଥିଲା ରେ? 4.7% ପିଲାମାନେ, ଏଟା ବି ଡିସ୍କସନ କରିଥିଲେ। ଆଚ୍ଛା, ଗୁଜୁରାଟର ପ୍ରଥମ ଗ୍ରାମ ପଞ୍ଚାୟତ ଯେ କି ନାଇଟରେ ଫଙ୍କସନ କରିବ, ଗ୍ରାମ ପଞ୍ଚାୟତ ହଉଛି ମିତିଆଜ ଗ୍ରାମ ପଞ୍ଚାୟତ। କୋଉ ଡିଷ୍ଟ୍ରିକ୍ଟର ନା ଗିର ସୋମନାଥ ଡିଷ୍ଟ୍ରିକ୍ଟର, ଏଟା ବି ଆମେ ମନେ ରଖିଲେ। Next, Global Investment Risk and Resilience Index 25, Bharat କେତେ ନମ୍ବର ଅଛି? 104 ନମ୍ବର ଅଛି। 1 ନମ୍ବର କିଏ ନା ସୁଇଜରଲ୍ୟାଣ୍ଡ ଅଛି, ଏଟା ବି ଆମେ ଡିସ୍କସନ କଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ପଚାରିଲା, ନୟାବ ସିଂ ସୈନି ହରିୟାଣାର ନୂଆ ଡିଷ୍ଟ୍ରିକ୍ଟର ନାଁ ଘୋଷଣା କରିଛନ୍ତି। ଡିଷ୍ଟ୍ରିକ୍ଟ ହଉଛି ହନ୍ସି। କେତେ ନମ୍ବର ଡିଷ୍ଟ୍ରିକ୍ଟ ହରିୟାଣା ନା 23 ନମ୍ବର ଡିଷ୍ଟ୍ରିକ୍ଟ ହଉଛି ହନ୍ସିଟା, ଏଟା ବି ଡିସ୍କସନ କଲେ। ତାପରେ କ୍ୱେଶ୍ଚନ ଥିଲା କଣ ନା ବିହାରର ଲାଇକ୍ କୋଉ ପୋଲିସ ଷ୍ଟେସନ ପିଲାମାନେ? ଆଚ୍ଛା, ବିହାର ଯୋଉ ମୋତିହାରୀ ପୋଲିସ ଷ୍ଟେସନ ଓମେନ୍ ଆଉ ଗର୍ଲ ସେଫ୍ଟି ପାଇଁ, ଠିକ ଅଛି, women safety and girl safety ପାଇଁ, ଗର୍ଲ ଷ୍ଟୁଡେଣ୍ଟ ମାନଙ୍କ ସେଫ୍ଟି ପାଇଁ ଗୋଟେ ସ୍କ୍ୱାଡ କୁ ସେଟଅପ୍ କରିଛି। ତା ନାଁ ରଖାଇଛି କଣ ନା ଅଭୟ ବ୍ରିଗେଡ ପିଲାମାନେ, ଯୋଉଠି କି ମହିଳା ଅଫିସର, ମହିଳା କନଷ୍ଟେବଲ ମାନେ ରହିବେ, ଠିକ ଅଛି। Next, managing director, chief executive officer କାହାର? ଏୟାରଟେଲ ଇଣ୍ଡିଆ। କିଏ ଆପଏଣ୍ଟ ହେଇଥିଲେ ରେ ବାବା? ଶାଶ୍ୱତ ଶର୍ମା, ଏଟା ବି ଡିସ୍କସନ କରିଲେ। ଆଚ୍ଛା, ନେକ୍ସଟ ଯଦି କହିବା ପନ୍ଦୁରୁ, କ୍ଲିୟର, ପନ୍ଦୁରୁ ଖଦି ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ପାଇଛି, ଆନ୍ଧ୍ରପ୍ରଦେଶର ପ୍ରଡକ୍ଟ, ଆପରେ ବି ଡିସ୍କସନ କଲେ। ନେକ୍ସଟ କ୍ୱେଶ୍ଚନ ଆମେ କଣ ଦେଖିଥିଲେ ପିଲାମାନେ? ପରମବୀର ଲାଇକ୍ ଦୀର୍ଘ, ଯିଏକି ରାଷ୍ଟ୍ରପତି ଭବନରେ ଆକୁ ଇନାଗୁରେଟ କରାଇଛି ଆମର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପିଲାମାନେ, ଏଟା ବି ଡିସ୍କସନ କରିଥିଲେ। ନେକ୍ସଟ ଥିଲା କୋଉ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଇଣ୍ଟ୍ରୋଡ୍ୟୁସ କରିଛି ପିନ୍ ଫ୍ରି ୟୁପିଆଇ ପେମେଣ୍ଟ କୁ? ସେ ହଉଛି ଆମାଜନ ପେ। 5000 ଟଙ୍କା ପର୍ଯ୍ୟନ୍ତ ତମେ ଯୋଉ ଟ୍ରାଞ୍ଜାକ୍ସନ କରିପାରିବ, ୱିଥାଉଟ୍ ପିନ୍ ଟ୍ରାଞ୍ଜାକ୍ସନ କରିପାରିବ ତୁମେ, ଲାଇକ୍ କଣ ନା ଫିଙ୍ଗର ପ୍ରିଣ୍ଟ ଦେଇ କିମ୍ବା ଆମେ ଯଦି କହିପାରିବା ଫେସ୍ ରେକଗ୍ନାଇଜେସନ ଦ୍ୱାରା ପିଲାମାନେ। ଡନ୍। ନେକ୍ସଟ କ୍ୱେଶ୍ଚନ ଆମର ଥିଲା କଣ ନା ହୁରୁନ ଗ୍ଲୋବାଲ 1000 ରିପୋର୍ଟ 2025 ର ମୋଷ୍ଟ ଭ୍ୟାଲୁଏବଲ କମ୍ପାନୀ କୋ ନିଭିଡିଆ, ଆପଲ ଆଣ୍ଡ ମାଇକ୍ରୋସଫ୍ଟ ଭଳି କମ୍ପାନୀକୁ ସରପାସ କରି ନିଭିଡିଆ ଯାଇକି ଟପ୍ ମୋଷ୍ଟ ପୋଜିସନ ହାସଲ କରିଛି। କୋଉ ଏୟାରଲାଇନ ଟା ବେଷ୍ଟ ଡୋମେଷ୍ଟିକ ଏୟାରଲାଇନ ଟାଇଟଲ ପାଇଲା? ଏୟାର ଇଣ୍ଡିଆ ପାଇଲା। ଏଟା ବି ଡିସ୍କସନ କଲେ। ନେକ୍ସଟ କ୍ୱେଶ୍ଚନ ଥିଲା ପିଲାମାନେ, ଇଣ୍ଟରନ୍ୟାସନାଲ ନ୍ୟୁଜ ଆମେ ଦେଖିଲେ, ପଚାରିଲା ୟୁନେସ୍କୋର ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ କୋଉ କଣ୍ଟ୍ରିର ଟୋଟାଲ କଣ କ୍ୱେଶ୍ଚନ କୁ ଆଡ କରାଯାଇଛି ନା ସେ ହଉଛି ଇଟଲି ପିଲାମାନେ। ଏଟା କେତେ ନମ୍ବର ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟ କୁ ଇନକ୍ଲୁଡ କରିବା, କେତେ ନମ୍ବର ଏଲିମେଣ୍ଟ ଏଟା ନା 22 ଏଲିମେଣ୍ଟ ପିଲାମାନେ। ଭାରତର 16 ଏଲିମେଣ୍ଟ କୁ ଅଲରେଡି ଇନକ୍ଲୁଡ କରା, ତ ଲାଷ୍ଟ ଏଲିମେଣ୍ଟ ଦିୱାଲି ଥିଲା। ୟୁନେସ୍କୋ ଉପରେ ମଧ୍ୟ ଆମେ ଡିସ୍କସନ କଲେ। ତା ସହିତ ଆମେ ଦେଖିଥିଲେ ପିଲାମାନେ, ICC Women's Player of the Month Shafali Verma November ମାସ ପାଇଁ ପାଇଛନ୍ତି। ଆଉ ମେନ୍ସ କ୍ୟାଟାଗୋରୀ ଯଦି କହିପାରିବା କିଏ ପାଇଥିଲେ ପିଲାମାନେ ନା ସିମନ ହାରମାର। ସିମନ ହାରମାର। ଇଏ ଥିଲା ଆଜିର କଣ୍ଟେଣ୍ଟ। ପିଲାମାନେ କହିଲ, ସବୁ କଣ୍ଟେଣ୍ଟ ଆମେ ବାଇ ହାର୍ଟ କରିଦେଲେ ନା? ଇଚ୍ ଆଣ୍ଡ ଏଭ୍ରି କଣ୍ଟେଣ୍ଟକୁ ଆମେ ବାଇ ହାର୍ଟ କରିଦେଲେ, ଆମର କୌଣସି ଜାଗାରେ ଡାଉଟ ନାହିଁ। ଆଶା କରିବି ପ୍ରତିଟି କଣ୍ଟେଣ୍ଟକୁ ତମେ ଶୁଣିଥିବ, କମ୍ପ୍ଲିଟ ବାଇ ହାର୍ଟ କରିସାରିଥିବ। ସେସନକୁ ଟିକେ ଲାଇକ୍ କରିବ। ଆଜି 500 ପିଲା ଥିଲ, 500 ପିଲା ପାଖାପାଖି ଥିଲ ବୋଧେ, ଠିକ ଅଛି। ମୋର ପ୍ରପର ମନେ ପଡେ 486 ଯାଏଁ ତ ମୁଁ ଦେଖିଥିଲି, ତାପରେ ବଢିଛି କି କମିଛି I don't know, ମୋର ନଜର ନାହିଁ ସିଆଡେ। ଆଉ ସେସନକୁ ଟିକେ ଲାଇକ୍ ତ ସମସ୍ତେ କରିବ, ଆଟଲିଷ୍ଟ 400 ପ୍ଲସ୍ ପିଲା ଅଛି, 400 ଲାଇକ୍ ତ ଆଟଲିଷ୍ଟ ସେସନକୁ କରିବ। ଆଉ ଆଶା କରିବି କ୍ଲାସଟି ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୁଁ କିଛି କ୍ୱେଶ୍ଚିନ୍ ଅଫ the questions ପ୍ରତ୍ୟେକ ଦିନ ନେଇକି ଆସେ। ଆଜିର କ୍ୱେଶ୍ଚିନ୍ ତମ ପାଇଁ ରଖିଛି ପିଲାମାନେ। ପଚାରିଲା ଭାରତର ନିଜସ୍ୱ ଜ୍ଞାନ କୌଶଳରେ କଣ କରାଯାଇଛି, ଗୋଟେ ମାଇକ୍ରୋ ପ୍ରୋସେସରକୁ ଡେଭଲପ କରାଯାଇଛି। ପଚାରିଲା ସେ ମାଇକ୍ରୋ ପ୍ରୋସେସର ନାଁ କଣ? Next question, who was sworn in as the Chief Information Commissioner of the Central Information Commission? Second question. Third question, who was elected as the first woman president of Press Club of India? Fourth question, who has become first woman officer to pass out from the Indian Military Academy, Dehradun? Fifth question, the One Cricket My Life and More ପିଲାମାନେ ଅଟୋବାୟୋଗ୍ରାଫି କୋ ଇଣ୍ଡିଆନ କ୍ରିକେଟର କର? ଏ ଥିଲା ଆଜିର କ୍ୱେଶ୍ଚନ। ତ question of the question, store page କୁ ନେଲା ବେଳେ ଗୋଟେ କୋଡ ବ୍ୟବହାର କର Y281, ଯେକୌଣସି ପେଜ ଏବଂ ଟି ସାର୍ଟ ଯାହା ବି ନଉଛ, ୟେଷ୍ଟରଡେ ଏକ୍ସାମ ମହାପିକ୍ ବି ଯଦି ନଉଛ, use code Y281 for maximum discount. ସେସନକୁ ସୁନ୍ଦର ଭାବରେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରି ଭ୍ୟାଲୁଏବଲ କମେଣ୍ଟସ ଦବ। ଆଉ ଥରେ କରେ ସବସ୍କ୍ରାଇବ ଯଦି କର, ଚ୍ୟାନେଲକୁ ସବସ୍କ୍ରାଇବ କର। Thank you, love you, have a great day. ଦେଖା ହବା ଆଉ ଥରେ ଗୋଟେ ନୂଆ ସେସନରେ, ନୂଆ କଣ୍ଟେଣ୍ଟ ନେଇକି ଆସିବି, ଡିସ୍କସନ କରିବି। ଆଣ୍ଡ ଯେମିତି ଡିସ୍କସନ ଜାରି ରହିଛି, ଆଗକୁ ବି ଡିସ୍କସନ ଜାରି ରହିବ। ଗୋଟେ ମିଶନ।